ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome skill time with ଚିନ୍ମୟକୁ। ପିଲାମାନେ, ତମମାନେ ଜାଣିଛ, ଆଜି ତମର OSSSCର CHSLର ଏକ୍ଜାମ୍ ଥିଲା 10ଟାରୁ 12ଟା। ମୁଁ ଭାବୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ ଆଉ ସମସ୍ତେ ନିଜ ନିଜର ଗୋଟିଏ ସିଟ୍ ପକ୍କା କରିକି ଏ ଏକ୍ଜାମ୍ରେ ଆସନ୍ତୁ। ଆଉ ଏଇ ଏକ୍ଜାମ୍ରେ ଯେତିକି ସବୁ କୋଶ୍ଚିନ୍ ଆସିଥିଲା କମ୍ପ୍ୟୁଟରର, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? ଗୋଟେ ଗୋଟେ କୋଶ୍ଚିନ୍ ଆମେ ଦେଖିବା, ତାକୁ ଅପସନ୍ ନେବା, କୋଉଟା ରାଇଟ୍ ଆନ୍ସର୍, ଆଉ ଅନ୍ୟ ଅପସନ୍ ଉପରେ ବି ଆମେ ଡିସ୍କସନ୍ କରିବା। କାହିଁକି ଡିସ୍କସନ୍ କରିବା? କାରଣ ଆମର ତ CHSL exam ସରିଗଲା, ଆଗକୁ ଯେଉଁ ସବୁ ଏକ୍ଜାମ୍ ଅଛି, ଆଗକୁ ଯଦି କିଛି CHSL exam, CGL exam ଆସୁଛି, ଦେନ୍ ଏ କୋଶ୍ଚିନ୍ ବି ପିଲାମାନେ ରିପିଟ୍ ହେଇପାରେ ଆଉ ଏ କୋଶ୍ଚିନ୍କୁ ରେଫରେନ୍ସ ନେଇକି ଅନ୍ୟ କିଛି କୋଶ୍ଚିନ୍ ବି ଆସିପାରେ। ସେଥିପାଇଁ ଯଦି ଏ କୋଶ୍ଚିନ୍ ତମମାନେ ଠିକ୍ସେ ଜାଣିଥିବ, ନିହାତି ବହୁତ ଭଲସେ ତମେ ଆଗ କୋଶ୍ଚିନ୍ ଗୁଡ଼ା ଯେକୌଣସି ମାନେ ନେକ୍ସଟ ଏକ୍ଜାମରେ ତମର ଆସିବ, ନିହାତି ତମେ କରିପାରିବ। ଆଉ ମୁଁ ଦେଖିଲି ପିଲାମାନେ ଗୋଟେ କୋଶ୍ଚିନ୍ କି ସବୁ ଯାକ କୋଶ୍ଚିନ୍ ମୁଁ କମ୍ପ୍ୟୁଟରରେ ଦେଖିଲି ପିଲାମାନେ, ଏଇଟା ଇଜି ନଥିଲା। ମୁଁ କହିପାରିବି ଇଜି ଟୁ ମଡରେଟ୍। କିଛିଟା କୋଶ୍ଚିନ୍ ଇଜି ଥିଲା ଆଉ କିଛିଟା କୋଶ୍ଚିନ୍ ପିଲାମାନେ ଯୋଉଟା ଏକ୍ସପେକ୍ଟ କରିନଥିଲେ କିନ୍ତୁ ସେଇଟା ଆସିଛି। ଇଜି ଟୁ ମଡରେଟ୍ ମୁଁ ଏଇଟା କହିପାରିବି, ହାଇ ଲେବୁଲ ବି ଆମେ କହିପାରିବା ନାହିଁ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା ଲେଟ୍ ନ କରିକି। କି ଫାଷ୍ଟ କଥା, ଫାଷ୍ଟ କୋଶ୍ଚିନ୍, ମୁଁ କୋଶ୍ଚିନ୍ଟା ତମମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖ ପିଲାମାନେ, ଟୋଟାଲି ମାନେ ଏଇ କୋଶ୍ଚିନ୍ଟା ତମମାନେ ଦେଖିଥିବ, ଗ୍ରୁପ ଡି କୋଡ ଡି ଆମେ ଏବେ ଡିସ୍କସନ କରିବା। ଯାହାର ଯୋଉ କୋଡ ସିଏ ସେଇ କୋଡ କ'ଣ ଦେଖିବ। ଦେଖ, ସବୁ କୋଡର ସେମ୍ କୋଶ୍ଚିନ୍ ଥିବ, ଖାଲି ନମ୍ବରିଂ ଏପଟ ସେପଟ ଥିବ, A B C D। ମୁଁ ଡି ର ଆଣିଛି, ଠିକ ଅଛି। ଏଇଠି ଦେଖ କୋଶ୍ଚିନ୍ ସବୁ, ଆମେ ଏଇଠୁ ମୁଁ ଏଇଠି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ କରିବା। ତାହେଲେ କମ୍ପ୍ୟୁଟର କୋଶ୍ଚିନ୍ର ଫାଷ୍ଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 31st ବା କୋଶ୍ଚିନ୍ ନମ୍ବର 31। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଫାଷ୍ଟ କୋଶ୍ଚିନ୍ ଅଛି, which of the following data types in Access can store image, videos and other binary data? ତାହେଲେ କ'ଣ ପଚାରିଛି? ପଚାରିଛି କି ଆସେସ୍, MS Access ରେ କୋଉ ପ୍ରକାର ଡାଟା ଟାଇପ୍, କୋଉ ପ୍ରକାର ଡାଟା ଟାଇପ୍ ଆମକୁ ହେଲ୍ପ କରେ MS Access ରେ ଇମେଜ ଷ୍ଟୋର କରିବା ପାଇଁ, ଭିଡିଓ ଷ୍ଟୋର କରିବା ପାଇଁ ଆଉ ଅଦର ବାଇନାରୀ ଡାଟା ଷ୍ଟୋର କରିବା ପାଇଁ। ଫାଷ୍ଟ ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର ଦବା ଆଗରୁ ମୁଁ କହି ରଖୁଛି କି MS Access କ'ଣ? MS Access ହେଉଛି ମାଇକ୍ରୋସଫ୍ଟ ଆସେସ୍, ଯାହାକି ଗୋଟେ ମାଇକ୍ରୋସଫ୍ଟର ଡାଟାବେସ୍। ଡାଟାବେସ୍ କ'ଣ? ଡାଟାବେସ୍ ହେଉଛି ଆମେ ନିଜର ଡାଟା ଯୋଉଠି ଷ୍ଟୋର କରନ୍ତି ବି ନର୍ମାଲି କହିପାରିବା ଡାଟା ଯୋଉଠି ଷ୍ଟୋର ହୁଏ, that is called database. MS Access ହେଉଛି ମାଇକ୍ରୋସଫ୍ଟର ଡାଟାବେସ୍। ସେମିତି ଡାଟାବେସ୍ ସାର୍ କେତେ ପ୍ରକାର ଅଛି? ଡାଟାବେସ୍ ବେସିକାଲି ଦୁଇ ପ୍ରକାରର, ଗୋଟେ ହେଲା SQL ବା SQL, ଆଉ ଗୋଟେ ହେଲା ନୋ SQL। ଦୁଇ ପ୍ରକାରର ଡାଟା ଅଛି। ଏଇ ଡାଟା ଟାଇପରେ MS Access ଯାଉଛି, ସେମିତି କହିପାରିବ ମାଇ SQL, ସେମିତି କହିପାରିବ ଅଲଗା ମଙ୍ଗୋଡିବି, ଗୁଡ଼ାଏ ଡାଟା ଟାଇପ୍ ଅଛି ପିଲାମାନେ, ଯୋଉମାନେ IT related course କରୁଥିବ ସେମାନେ ହିଁ ଜାଣିପାରିବେ, ଆମେ ଏତେ ଯିବାନି। ତାହେଲେ MS Access କ'ଣ? MS Access ବା ଆସେସ୍ ହେଉଛି ଗୋଟେ ଡାଟାବେସ୍। ଆମକୁ ପଚାରିଛି ଏଇ ଡାଟାବେସ୍ର କୋଉ ଡାଟା ଟାଇପ୍ସ ଇମେଜ, ଭିଡିଓ ଆଉ ଅଦର ବାଇନାରୀ ଡାଟା ଷ୍ଟୋର କରିପାରେ। ପିଲାମାନେ, ମୁଁ ତମକୁ କହି ରଖୁଛି, ଆଗରୁ ବି ମୁଁ ତମକୁ ପଢେଇଛି, ପ୍ରାୟ ଦୁଇ ତିନିଟା ଅନ୍ୟ ଯୋଉ ପ୍ଲାଟଫର୍ମରେ ମୁଁ ତମକୁ ପଢେଇଛି, ସେଠି ମୁଁ ତମକୁ MS Access ପଢେଇଛି, ପ୍ରାକ୍ଟିକାଲ ବି କରେଇଛି। ଆଉ MS ଆସେସ୍ର ଯେତେବେଳେ ଆମେ ଗୋଟେ ଟେବୁଲ କ୍ରିଏଟ୍ କରନ୍ତି, ମନେ ପକାଅ, ଯେତେବେଳେ ଆମେ ଗୋଟେ ଟେବୁଲ କ୍ରିଏଟ୍ କରନ୍ତି, ଗୋଟେ କଷ୍ଟମରର serial number, first name, last name, quantity ସବୁ ଆମେ କ୍ରିଏଟ୍ କରନ୍ତି। ସେଇ କ୍ରିଏଟ୍ କଲା ବେଳେ ଆମେ କ'ଣ ସବୁ କଲମର ଡାଟା ଟାଇପ୍ କ'ଣ ଫାଇଣ୍ଡ କରନ୍ତି କି ନାହିଁ? ଡାଟା ଟାଇପ୍ ଡିଫାଇନ୍ କରନ୍ତି। କାହିଁକି ଡାଟା ଟାଇପ୍ ଡିଫାଇନ୍ କରନ୍ତି? ମନେକର ମୁଁ 10 ଲେଖିଲି, 10ଟା କୋଉ ପ୍ରକାର ଡାଟା? ମୁଁ ଲେଖିବି ରାମ, ରାମଟା କୋଉ ପ୍ରକାର ଡାଟା? ଏଇଗୁଡ଼ାକୁ କୁହାଯାଏ ଡାଟା ଟାଇପ୍। 10 ହେଉଛି ଗୋଟେ ନମ୍ବର ଆଉ ରାମ ନର୍ମାଲି ହେଉଛି ଗୋଟେ ନେମ୍। ତାହେଲେ ଏ ଦିଟା ଅଲଗା କି କାହିଁ? ନମ୍ବର ହେଉଛି ମୁଁ କହିପାରିବି ଏଟା ନ୍ୟୁମେରିକ ଡାଟା। ରାମ ଯୋଉ ଲେଖିଛି ଏଇଟା ମୁଁ କହିପାରିବି ଟେକ୍ସଟ ଡାଟା। ବୁଝିହେଲା କି ନାହିଁ? ଏଇଗୁଡାକୁ ଏଇ ଟାଇପର ଡାଟା MS ଆସେସରେ ଗୁଡାଏ ଅଛି। ତମମାନେ କହିପାରିବ, ପଚାରିଛି କୋଶ୍ଚିନ୍ରେ, ଏବେ ଡାଟା ଟାଇପ ବୁଝିହେଲା କ'ଣ ଡାଟା ଟାଇପ? କୋଶ୍ଚିନ୍ରେ ପଚାରିଛି କି କୋଉ ପ୍ରକାର ଡାଟା ଟାଇପ ଇମେଜ ଷ୍ଟୋର କରିପାରେ, ଭିଡିଓ ଷ୍ଟୋର କରିପାରେ।
ଡାଟା ଟାଇପରେ କେବଳ ନମ୍ବର ଷ୍ଟୋର କରିବ, ଟେକ୍ସଟ ଡାଟା ଟାଇପରେ କେବଳ ଟେକ୍ସଟ ଷ୍ଟୋର କରିବ। ତାହେଲେ ରାଇଟ୍ ଆନ୍ସର ପିଲାମାନେ ତମର ହଉଛି ଅପସନ ଡି, OLE E right answer, ଯିଏକି ହେଲ୍ପ କରେ ଅବଜେକ୍ଟ, ଭିଡିଓ, ଅଡିଓକୁ ଷ୍ଟୋର କରିବା ପାଇଁ। ତାହେଲେ MS ଆକ୍ସେସରେ କେତେ ପ୍ରକାର ଡାଟା ଅଛି ମୁଁ କହି ରଖୁଛି। MS ଆକ୍ସେସରେ ଆମର ଟୋଟାଲି 11 ପ୍ରକାରର ଡାଟା ଅଛି ପିଲାମାନେ। ଫାଷ୍ଟ ଡାଟା ଟାଇପ୍ କ'ଣ? ଟେକ୍ସଟ ଡାଟା ଟାଇପ୍। ମୁଁ ଯୋଉଟା ଏକ୍ଜାମ୍ପଲରେ କହିଲି ରାମ ବା କି ଚିନ୍ମୟ, ଯାହା ବି ଟେକ୍ସଟ ଓରିଏଣ୍ଟେଡ, ଟେକ୍ସଟକୁ ଷ୍ଟୋର କରିବା ପାଇଁ ଯୋଉ ଡାଟା ଟାଇପ୍ ଆମେ ୟୁଜ କରନ୍ତି, that is called text data type. Number 2, numeric data type. କ'ଣ? ନମ୍ବର ଯୋଉଠି ଷ୍ଟୋର ହୁଏ ବା ନମ୍ବର କହିପାରିବ, ନମ୍ବରକୁ କୁହାଯାଏ 11, 12, 13, ଏଗୁଡ଼ା କୁହାଯାଏ numeric data type. Date or time data type, ଯୋଉଠି ଡେଟ୍ ଆଉ ଟାଇମକୁ ଷ୍ଟୋର କରନ୍ତି ଯୋଉ ଫିଲ୍ଡରେ, ମନେକର ଆଜିର ଡେଟ୍ ମୁଁ ପକେଇଲି, ଡେଟ୍ ଟାଇମକୁ କୁହାଯାଏ date or time data type. Number 4, currency data type. Currency data type କ'ଣ? ଏକ୍ଜାମ୍ପଲ ରୁପିଜ, ଡଲାର, ଏଇସବୁ ହଉଛି କରେନ୍ସି ଡାଟା ଟାଇପ୍। 5 ନମ୍ବରରେ ହଉଛି auto number data type. Auto number data type ପିଲାମାନେ କ'ଣ? ଅଟୋ ନମ୍ବର ଡାଟା ଟାଇପ୍ ହଉଛି, ମନେକର ମୁଁ ଯୋଉ ସିରିଏଲ ନମ୍ବର ଲେଖୁଛି 1, 2, 3, 4, 5, 6, ଅଟୋମେଟିକାଲି ଡିଫଲ୍ଟଲି ଗୋଟେ ଡାଟା ଟାଇପ୍ ପଳେଇ ଆସେ, that is called auto numeric data type, similar to numeric data type. ଠିକ ଅଛି। 6 number data type, yes or no data type. ଦେଖ ଏଇଗୁଡ଼ା ତମମାନେ MS access ପୁରା ଯଦି ପଢିବ ସେତେବେଳେ ବୁଝିପାରିବ କି ଏସ୍ ଅର୍ ନୋ କ'ଣ। ମତେ ଏବେ ନର୍ମାଲି ତମେ କିଛି ଯେମିତି ଜାଣିନ ସେଇ ହିସାବରେ ମୁଁ ତୁମକୁ କହୁଛି। Yes or no data type କ'ଣ? ତମେ ଗୋଟେ ଅପସନ କ୍ରିଏଟ କରିଥିବ, ମନେକର ଗୋଟେ ଅପସନ ଥିବ, ତମକୁ ଗୋଟେ କୋଶ୍ଚିନ୍ ପଚରା ହେଇଥିବ, କୋଶ୍ଚିନ୍ ତଳେ ଗୋଟେ ଦିଟା ଅପସନ ଥିବ ଏସ୍ ଅର୍ ନୋ, ସେଇ ଡାଟା ଟାଇପକୁ କୁହାଯାଏ yes or no data type. 7 ହଉଛି ଓଲେ ଅବଜେକ୍ଟ ଡାଟା ଟାଇପ୍। ଏଇଟା ହିଁ ଆମର ରାଇଟ୍ ଆନ୍ସର ଥିଲା, ଯାହାକି ଭିଡିଓ, ଇମେଜ ଆଉ ଅନ୍ୟ ଅବଜେକ୍ଟ, ସ୍ପ୍ରେଡସିଟ୍ ବା PPT କୁ ଷ୍ଟୋର କରିବାରେ ହେଲ୍ପ କରେ OLE object data type, ବହୁତ important. Next hyperlink data type କ'ଣ ପିଲାମାନେ? ଲିଙ୍କକୁ ଷ୍ଟୋର କରିବା ପାଇଁ, ଯେକୌଣସି ଗୋଟେ ଲିଙ୍କ, ମନେକର OSSSC.com, ଏଇ ଲିଙ୍କକୁ ଷ୍ଟୋର କରିବା ପାଇଁ hyperlink data type. Attachment data type କ'ଣ? ଆଟାଚମେଣ୍ଟ ଡାଟା ଟାଇପ୍ ପିଲାମାନେ କ'ଣ? ଆଟାଚମେଣ୍ଟ ନାଁରୁ ହିଁ ଜଣା ପଡିଯାଉଛି, କିଛି PDF, କିଛି MS word file, କିଛି PPT file, କିଛି ଏକ୍ସେଲ ଫାଇଲକୁ ଆଟାଚମେଣ୍ଟ କରିବା ପାଇଁ। Next calculated data type. Calculated data type, calculated result store ଯୋଉଠି ଯୋଉ ଡାଟାରେ କରନ୍ତି, that is called calculate data type. Lookup wizard ରେ different type of 3D object ଆମେ ଷ୍ଟୋର କରନ୍ତି। ବେସିକାଲି ଆମେ MS ରେ ଟେକ୍ସଟ ୟୁଜ କରନ୍ତି, ନ୍ୟୁମେରିକ ଡାଟା ଟାଇପ ୟୁଜ କରନ୍ତି, ଡେଟ୍ ଟାଇମ ୟୁଜ କରନ୍ତି, କରେନ୍ସି ୟୁଜ କରନ୍ତି, ଅଟୋ ନମ୍ବର ପ୍ରାୟ ୟୁଜ ହୁଏ, ଏସ୍ ଅର୍ ନୋ ୟୁଜ କରନ୍ତି। ପ୍ରାୟ ଏଇ 11ଟା ଯାକ 10ଟା ଆମେ ୟୁଜ କରନ୍ତି, ଲୁକଅପ୍ କୁ ଏତେ ୟୁଜ କରନ୍ତି ନାହିଁ। ବୁଝିହେଲା? ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଯାହା ଆମର ଥିଲା କ'ଣ, 31 ନମ୍ବର କୋଶ୍ଚିନ୍ରେ OLE object, ଠିକ ଅଛି, ଷ୍ଟୋର ହୁଏ। ନମ୍ବର 32 କୁହ, ପୁଣି ଆକ୍ସେସର କୋଶ୍ଚିନ୍। ମୁଁ ତମର ଆକ୍ସେସର କ୍ଲାସ ବି ନେବି, ଯୋଉମାନେ ଦେଖୁଛ ସବସ୍କ୍ରାଇବ କର ଚ୍ୟାନେଲକୁ, ନିହାତି ଆକ୍ସେସର ଆମେ କ୍ଲାସ ନବା ପୁରା ଫଣ୍ଡାମେଣ୍ଟାଲରୁ। କୋଶ୍ଚିନ୍ ନମ୍ବର 32 ରେ କ'ଣ କହିଛି? In Access, what does the term normalization refers to? ପଚାରିଛି MS ଆକ୍ସେସରେ ନର୍ମାଲାଇଜେସନ କହିଲେ କ'ଣ ବୁଝନ୍ତି? ଠିକ ଅଛି ପିଲାମାନେ, MS ଆକ୍ସେସରେ ଗୋଟେ ଅପସନ ଥାଏ ବା ଗୋଟେ ୱାର୍ଡ ଥାଏ ନର୍ମାଲାଇଜେସନ, ତାକୁ କ'ଣ କୁହନ୍ତି? Option A, organizing data into table to reduce redundancy and dependency, arranging data in alphabetical order, securing the database from unauthorized access. ପିଲାମାନେ, MS ଆକ୍ସେସରେ ନର୍ମାଲାଇଜେସନ କ'ଣ କରେ? ଏଇ ଯୋଉ ଟର୍ମ ଲେଖା ହେଇଛି ନର୍ମାଲାଇଜେସନ, ନର୍ମାଲାଇଜେସନ MS ଆକ୍ସେସରେ କାହାକୁ କୁହାଯାଏ? ଡାଟାକୁ ଯିଏ ଗୋଟେ ଇନକ୍ରିଜ ଅର୍ଡର ହଉ କି ଡିକ୍ରିଜ ଅର୍ଡରରେ ହଉ ଅର୍ଗାନାଇଜ କରିକି ରଖିପାରିଲା, that is called normalization.
ତାହେଲେ ଏଇଠି ଦେଖ ଲେଖିଛି organizing data into tables to reduce redundancy and dependency। କିନ୍ତୁ ପିଲାମାନେ ତମେ କହିବ ସାର୍ ଅପସନ ବି ହବ arranging data in alphabetical order, କିନ୍ତୁ ଏଇଠି ଲେଖିଛି organizing data into table because MS Access ରେ ଆମେ ଟେବୁଲ ବିନା କିଛି କରିପାରନ୍ତି ନାହିଁ। ଆମର ଫାଷ୍ଟ କ୍ରିଏଟ ହୁଏ ଗୋଟେ ଟେବୁଲ, ତାପରେ ଆମେ ଡାଟା କ୍ରିଏଟ କରନ୍ତି, ଡାଟାବେସ୍ କ୍ରିଏଟ କରନ୍ତି, ଦେନ୍ ଟେବୁଲ ଭିତରେ ଆମେ ସବୁ ଲିଷ୍ଟ କ୍ରିଏଟ କରନ୍ତି। ବୁଝିହେଲା ନା ନାହିଁ? ଓକେ, ତାହେଲେ ରାଇଟ୍ ଆନ୍ସର ହଉଛି ଅପସନ ଏ 32 ର। ଠିକ ଅଛି, ନେକ୍ସଟ ଯିବା। ଦେଖ ଏଇଠି ନର୍ମାଲାଇଜିଂ ମାନେ କ'ଣ ବି ଦେଇଦେଇଛି। ନର୍ମାଲାଇଜିଂ ଏ ଡାଟାବେସ୍ ମାନେ କି suppose you have a single table storing the customer orders with field like, ମାନେ ତମେ ମନେକର ଗୋଟେ କଷ୍ଟମର ଅର୍ଡର ଗୋଟେ ତମର ଏଇ ଟେବୁଲରେ ଅଛି, କଷ୍ଟମର ଅର୍ଡର, ଏଇଠି ଲେଖା ହେଇଛି order ID, order name, customer address, product name, ଏଇଗୁଡାକୁ ଗୋଟେ ୱେରେ ଅର୍ଗାନାଇଜ କରିବାକୁ କୁହାଯାଏ ନର୍ମାଲାଇଜେସନ। ଠିକ ଅଛି, ନେକ୍ସଟ ନମ୍ବର 33। ନମ୍ବର 33 କ'ଣ ପଚାରିଛି? Which operation in MS Access allows you to define relationship between tables? ପିଲାମାନେ ବହୁତ ବଢିଆ କ୍ୱେଶ୍ଚିନ୍ ଟେ ଆଉ ବହୁତ ଇଜି କ୍ୱେଶ୍ଚିନ୍ ଟେ ପଚାରିଛି କି MS Access ରେ ଦୁଇଟା ଟେବୁଲକୁ, ଦେଖ ମୁଁ କହୁଛି ଏଇଟା ଗୋଟେ ଟେବୁଲ ମୁଁ କ୍ରିଏଟ କରିଛି, ଏଇଟା ଗୋଟେ ଟେବୁଲ କ୍ରିଏଟ କରିଛି, ଏଇ ଟେବୁଲ ଦିଟାଙ୍କୁ ରିଲେସନ କ୍ରିଏଟ କରିବା ପାଇଁ ଆମେ କ'ଣ ୟୁଜ କରନ୍ତି, କୋଉ ଅପରେସନ ୟୁଜ କରନ୍ତି ଏଇ ଦିଟାଙ୍କ ଟେବୁଲକୁ ଲିଙ୍କ କରିବା ପାଇଁ? ଠିକ ଅଛି, ରିଲେସନ ବିଲ୍ଡ କରିବା ପାଇଁ ଦିଟାଙ୍କ ଟେବୁଲରେ ଆମେ କୋଉ ଅପସନ ୟୁଜ କରନ୍ତି ପିଲାମାନେ? ରିଲେସନସିପ ଅପସନ ୟୁଜ କରନ୍ତି ବା ରିଲେସନସିପ ଅପରେସନ ୟୁଜ କରନ୍ତି। ତାହେଲେ ରାଇଟ ଆନ୍ସର କ'ଣ? ଅପସନ ଡି, ରିଲେସନସିପ ଅପରେସନ। ଠିକ ଅଛି, ଓକେ। ତାହେଲେ ଏଗୁଡ଼ା ଅପସନ ଏ ଆପେଣ୍ଡ। ପିଲାମାନେ ଆପେଣ୍ଡ କ'ଣ? ଆପେଣ୍ଡ ହଉଛି ଗୋଟେ ସମ୍ ଅପରେସନ କି ଏଇଟା ନର୍ମାଲି MS Access ରେ ୟୁଜ ହୁଏ ନାହିଁ, ଏଇଟା ମାଇ ସିକ୍ୟୁଏଲ ଡାଟାବେସ୍ ରେ ୟୁଜ ହୁଏ, ମାଇ ଏସକ୍ୟୁଏଲ ଡାଟାବେସ୍ ରେ ୟୁଜ ହୁଏ ଆପେଣ୍ଡ। ଜଏନ୍ ସେମିତି କିଛି MS Access ରେ ୟୁଜ ଆସେନି, କିନ୍ତୁ ଜଏନ୍ ଟେବୁଲ ଦିଟା ଜଏନ୍ କରିବା ପାଇଁ ୟୁଜ ହୁଏ। ଲିଙ୍କ ସେମିତି କିଛି ଆସେନି। ତାହେଲେ ରାଇଟ୍ ଆନ୍ସର ହଉଛି ରିଲେସନସିପ। ଯଦି ଆମେ ଦେଖିବା ଏଇଠି ଦେଖ ଆପେଣ୍ଡ ର ୟୁଜ କ'ଣ? ଆପେଣ୍ଡ ର ୟୁଜ ହଉଛି operation to use add record, add କରିବା ପାଇଁ ୟୁଜ ହୁଏ ଆପେଣ୍ଡ। ଜଏନ୍ କ'ଣ? SQL ରେ ଜଏନ୍ ଅପରେସନ ଦିଟା ଟେବୁଲକୁ ଜଏନ୍ କରିବା ପାଇଁ ୟୁଜ ହୁଏ। ଲିଙ୍କ କ'ଣ? ଲିଙ୍କ କି ଏକ୍ସଟର୍ନାଲ ଫାଇଲରେ ଲିଙ୍କ କରିବା ପାଇଁ। ମନେକର ମୁଁ MS Access ରେ ଅଛି, ମତେ ଦରକାର MS Access table Microsoft Excel ର ଗୋଟେ ସ୍ପ୍ରେଡସିଟ୍ ସହିତ ଲିଙ୍କ କରିବା ପାଇଁ, ସେଇ କେସରେ ମୁଁ ଲିଙ୍କର ୟୁଜ କରିବି। କିନ୍ତୁ ରିଲେସନସିପ କହିଲି ଦିଟା ଟେବୁଲ ଭିତରେ ଲିଙ୍କ କରିବା ପାଇଁ ରିଲେସନ ଅପରେସନ ୟୁଜ ହୁଏ, କିନ୍ତୁ ଜଏନ୍ ର କିଛି MS Access ରେ କିଛି ୟୁଜ ନାହିଁ। କିନ୍ତୁ ଆପେଣ୍ଡ କ'ଣ? ଆଡ କରିବା ପାଇଁ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କେତେ ନମ୍ବର? 34। 34ରେ କ'ଣ କହିଛି? Which email, ଇମେଲରୁ କ୍ୱେଶ୍ଚିନ୍ ପଳେଇ ଆସିଲା ପିଲାମାନେ। ଆଉ ପିଲାମାନଙ୍କ ମାନେ ଆସିଛି ବହୁତ ରିକ୍ୱେଷ୍ଟ, ସାର୍ ଇମେଲର ଗୋଟେ କ୍ଲାସ୍ ନିଅ। ନିହାତି ଇମେଲର ପୁରା ଫଣ୍ଡାରୁ ପଢେଇବା details. Which email feature allows you to mark certain senders as safe so that their email are not filtered into the spam folder? ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ବୁଝ କଣ କହିଛି। କ୍ୱେଶ୍ଚିନ୍ ରେ କହିଛି which email feature, କୋଉ ଇମେଲ ଫିଚର ତମକୁ ଆଲାଉ କରେ କି to mark certain sender as safe so that their emails are not filtered into the spam folder. ତମକୁ ପଚାରିଛି କି which email features, କୋଉ ଇମେଲ ଫିଚର ତମକୁ ଆଲାଉ କରେ କି କିଛିଟା ସେଣ୍ଡର ମାନେ ଯିଏ ତମକୁ ମେସେଜ ସେଣ୍ଡ କରନ୍ତି ଇମେଲରେ ତାଙ୍କୁ ମାର୍କ କରେ। କାହିଁକି ମାର୍କ କରେ କି ଯାହାକୁ ମାର୍କ କରିଥିବ ସେମାନଙ୍କ ମେସେଜକୁ ଆଉ ସ୍ପାମ ଫୋଲ୍ଡରକୁ ପଠେଇବନି, ଡାଇରେକ୍ଟଲି ଆମ ପାଖକୁ ପଳେଇ ଆସିବ ଆଉ ଫିଲ୍ଟର ହେଇକି ଆସିବ ନାହିଁ। ତମେ ଦେଖିଥିବ ପିଲାମାନେ ଯେତେବେଳେ ଅନନୋନ୍ ମେଲ୍ ଆସେ କୋଉଠୁ କିଛି, ଡାଇରେକ୍ଟଲି ତମ ପାଖକୁ କେବେ ବି ମେସେଜ ଆସେନି, ସେଟା ସ୍ପାମ ଫୋଲ୍ଡରକୁ ପଳାଏ, ସେଠି ଫିଲ୍ଟର ହେଲା ପରେ ତମ ପାଖକୁ ଆସେ। ଏଇ କୋଶ୍ଚିନ୍ଟା ଏଇଠି ପଚାରିଛି କି କୋଉ ଫିଚର ସେଠି ତମକୁ ଆଲାଉ କରେ। ଅପସନ ଦେଇଛି junk filter, safe sender list, spam guard, email filter. ପିଲାମାନେ ମୁଁ କହି ରଖୁଛି ଇମେଲର ଗୋଟେ ଫିଚର ଅଛି safe sender list. Safe sender list ମାନେ ଇମେଲରେ ଯିବ, ଇମେଲ ସେଟିଂରେ ଥିବ ସେଫ୍ ସେଣ୍ଡର ଲିଷ୍ଟ।
ସେଇ ଲିଷ୍ଟରେ ତମେ ଯାହା ମେଲ୍ ଆଇଡି ଆଡ୍ କରିବ, ଯାହା ମେଲ୍ ଆଇଡିକୁ ତମେ ମାର୍କ କରିଥିବ, ସେ ମେଲ୍ ଆଇଡି ବା ସେ ମେସେଜ ଆଉ ସ୍ପାମ୍ ଫୋଲ୍ଡରକୁ ନ ଯାଇକି ତମ ଇନବକ୍ସକୁ ଡାଇରେକ୍ଟ ପଳେଇ ଆସିବ। ଠିକ ଅଛି, ତାହେଲେ ରାଇଟ୍ ଆନ୍ସର ହଉଛି option B, safe sender list. Clear? Next, ତାହେଲେ ଏଠି ଦେଖିପାରିବ ପିଲାମାନେ, ଏଇଠି ଦେଖ ଜଙ୍କ ଫିଲ୍ଟରର ୟୁଜ୍ କ'ଣ, ସେଫ୍ ସେଣ୍ଡର ଲିଷ୍ଟର ୟୁଜ୍ କ'ଣ, ସ୍ପାମ୍ ଗାର୍ଡ ଇମେଲର ୟୁଜ୍ କ'ଣ, ଇମେଲ ଫିଲ୍ଟରର ୟୁଜ୍ କ'ଣ। ଜଲ୍ଦି କହିବା କି ଜଙ୍କ ଫିଲ୍ଟରର ୟୁଜ୍ କ'ଣ? This feature used to identify and filter out unwanted and suspicious email. ତାର ମାନେ ଏଇଠୁ ବି ତମେ ଜାଣିପାରିବ ଜଙ୍କ ଫିଲ୍ଟର କାମ ହଉଛି ଇମେଲରେ କି ଇଏ ଆଇଡେଣ୍ଟିଫାଏ କରେ, ଫିଲ୍ଟର ଆଉଟ୍ ଅନୱାଣ୍ଟେଡ ଆଉ ସସ୍ପିସିୟସ୍ ଇମେଲ, ଯୋଉଗୁଡ଼ା ଅନୱାଣ୍ଟେଡ ଇମେଲ, ଯୋଉଗୁଡ଼ା ମାନେ ଅନନୋନ୍ ମେଲ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବା କାମ ହଉଛି ଜଙ୍କ ଫିଲ୍ଟର। ଏଗୁଡ଼ା ମନେ ରଖ ପିଲାମାନେ। ନେକ୍ସଟ, ସେଫ୍ ସେଣ୍ଡର ଲିଷ୍ଟ ତ ଆମେ ଏବେ ଡିସ୍କସନ କଲେ କି ଯାହାକି ତମକୁ ଆଲାଉ କରେ ମାର୍କ କରିବା ପାଇଁ କିଛିଟା ଇମେଲକୁ ଯୋଉଗୁଡ଼ା ଡାଇରେକ୍ଟଲି ଆମ ଇନବକ୍ସକୁ ଆସିବ, ସ୍ପାମ୍ ଫୋଲ୍ଡରକୁ ଯିବ ନାହିଁ। ସ୍ପାମ୍ ଗାର୍ଡର ୟୁଜ୍ କ'ଣ? This is a general term, a features that protect your inbox, that protect your inbox from spam. ଯଦି କ୍ୱେଶ୍ଚିନ୍ ଆସିବ ତମ ଇନବକ୍ସକୁ କିଏ ପ୍ରୋଟେକ୍ଟ କରେ, ତାହେଲେ ସ୍ପାମ୍ ଗାର୍ଡ। ଠିକ ଅଛି। Next, email filter. Email filter କ'ଣ କରେ? This is a broader term that can to refer any rule or filter you set up to organize and manage incoming email. ପିଲାମାନେ, କ୍ୱେଶ୍ଚିନ୍ ଆସିବ ତମ ଇମେଲକୁ କିଏ ମ୍ୟାନେଜ କରେ ଇନକମିଂ ଇମେଲକୁ, ତାହେଲେ ରାଇଟ୍ ଆନ୍ସର ହଉଛି ଇମେଲ ଫିଲ୍ଟର। ଠିକ ଅଛି, ଚାରିଟା ଏଇଠି କ୍ୱେଶ୍ଚିନ୍ ଆଡ୍ ହେଇଗଲା ପିଲାମାନେ, junk filter, safe sender list, spam guard, email filter. ଠିକ ଅଛି, ନେକ୍ସଟ ଯିବା। ଓକେ, କ୍ଲିୟରଲି ମୁଁ ଭାବୁଛି ସମସ୍ତଙ୍କୁ ଦେଖାଯାଉଥିବ, ସମସ୍ତଙ୍କୁ କ୍ଲିୟରଲି ଦେଖାଯାଉଥିବ। ନେକ୍ସଟ ଯିବା। ନେକ୍ସଟ 35 number question କ'ଣ ଅଛି? What does the acronym MIME stands for in the context of email? ପଚାରିଛି MIME ର ଫୁଲ ଫର୍ମ କ'ଣ? ଠିକ ଅଛି ପିଲାମାନେ, କ'ଣ ପଚାରିଛି? MIME ର ଫୁଲ ଫର୍ମ କ'ଣ? ତାହେଲେ ମୁଁ କହିଦଉଛି MIME ର ଫୁଲ ଫର୍ମ ହଉଛି ମଲ୍ଟିମିଡିଆ ଇଣ୍ଟରନେଟ ମେଲ୍ ଏକ୍ସଟେନସନ। ଯେହେତୁ ଏଇଟା କୋଉଠି ମେଲ୍ ର ପଚାରିଛି, ଯେହେତୁ ଏଇଟା ପିଲାମାନେ ମେଲ୍ ରେ ପଚାରିଛି, ସେଥିପାଇଁ ରାଇଟ୍ ଆନ୍ସର ଆମର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ ନମ୍ବର ବି, ଯାହାକି ଅଛି ମଲ୍ଟିମିଡିଆ ଇଣ୍ଟରନେଟ ମେଲ୍ ଏକ୍ସଟେନସନ। ଠିକ ଅଛି, ତାହେଲେ ରାଇଟ୍ ଆନ୍ସର ହଉଛି MIME, multimedia internet mail extension. ଠିକ ଅଛି, ନେକ୍ସଟ ଯିବା ପିଲାମାନେ। ଏଇଠି ଦେଖ, ମଲ୍ଟିମିଡିଆ ଇଣ୍ଟରନେଟ ମେଲ୍ ଏକ୍ସଟେନସନ କ'ଣ କରେ? It is an internet standard that extend the format of email to support text in character sets. Actually ଏଗୁଡ଼ା କ'ଣ ପିଲାମାନେ, ତମେ ଦେଖିଥିବ, ତମେ ଯେତେବେଳେ କାହାକୁ ମେଲ୍ କରୁଛ, ମେଲ୍ କଲା ପରେ ତମେ ଦେଖିଥିବ ତମର ଇନବକ୍ସରେ ଗୋଟେ ବ୍ଲାକ୍ କଲରର ସ୍ପେସ୍ କ୍ରିଏଟ୍ ହେଇଯାଏ। That is called, ସେଇଗୁଡ଼ାକୁ ପିଲାମାନେ କ'ଣ କରେ, ସେଇଗୁଡ଼ାକୁ ସେଟ୍ କରିବା ପାଇଁ, ତା ବଦଳରେ ଟେକ୍ସଟ ଲେଖିବା ପାଇଁ ଆମେ ୟୁଜ୍ କରନ୍ତି MIME। ଏଇଗୁଡ଼ାକ କ'ଣ କୁହନ୍ତି? ଏଇଗୁଡ଼ାକ କୁହନ୍ତି ASCII। ଠିକ ଅଛି, ବୁଝିହେଲା? ଓକେ, ନେକ୍ସଟ ଯିବା। ନେକ୍ସଟ କେତେ ନମ୍ବର? 36। 36 କ'ଣ ହବ? Which email security feature encrypts the content of an email message to protect it from being read by unauthorized parties? ପିଲାମାନେ, କୋଶ୍ଚିନ୍ରେ ବହୁତ ଇଜି କୋଶ୍ଚିନ୍ ଅଛି, ହ୍ୱାଟ୍ସଅପ୍ ବି ତମମାନେ ୟୁଜ୍ କରୁଛ। କୋଶ୍ଚିନ୍ରେ ପଚାରିଛି କୋଉ email security feature encrypts the content of an email message to protect from being read by unauthorized party. ତାମାନେ କୋଶ୍ଚିନ୍ ପଚାରିଛି କି ଜଣେ ମତେ ଯଦି ମେଲ୍ କରୁଛି, ଡାଇରେକ୍ଟଲି ମୋ ପାଖକୁ ଆସିବା ଦରକାର, ଆଉ କେହି ଯେମିତି ନ ପଢିପାରିବେ ସେ ମେଲକୁ। ସେଇ ଯୋଉ ସିକ୍ୟୁରିଟି ଫିଚର୍ସ ମେଲରେ କ'ଣ କୁହାଯାଏ ସେଇଟା ପଚାରିଛି। ଯେମିତି ତମର ହ୍ୱାଟ୍ସଆପରେ ଗୋଟେ ୱାର୍ଡ ଥାଏ କି ନାଇଁ, end to end encryption, that is call. ମାନେ ମୁଁ ଯଦି ତମକୁ ହ୍ୱାଟ୍ସଆପ ମେସେଜ କଲି, ମୋର ଆଉ ତମ ମଝିରେ ଆଉ କେହି ସେ ମେସେଜକୁ ଦେଖିପାରିବେ ନାହିଁ। That is called encryption. ସେଇ ମେଲରେ ବି ସେମ୍ ଜିନିଷ, ଏନକ୍ରିପସନ। ତାହେଲେ ରାଇଟ୍ ଆନ୍ସର କ'ଣ? ଅପସନ୍ ସି, ଏନକ୍ରିପସନ ହେଉଛି ଆମର ରାଇଟ୍ ଆନ୍ସର। ଠିକ ଅଛି, ଓକେ। ତାପରେ ଆଉ ଯୋଉ ତିନିଟା ଅପସନ ରହିଲା କ'ଣ? Digital signature, spam filter, virus scanner. ସେଗୁଡ଼ା ଆମେ ଦେଖିବା କ'ଣ କ'ଣ। ଯଦି ଆମେ ଡିଜିଟାଲ ସ୍କାନର ବିଷୟରେ କଥା ହେବା, ସରି, ଡିଜିଟାଲ ସିଗ୍ନେଚର ବିଷୟରେ, ତାହେଲେ ଡିଜିଟାଲ ସିଗ୍ନେଚରର କାମ କ'ଣ ମେଲରେ? ପିଲାମାନେ, ମୁଁ କହି ରଖୁଛି, ତମେ ଯେତେବେଳେ ମେଲ୍ ଓପନ କର, ଗୋଟେ ଇନବକ୍ସ ଆସିଲା, ଇନବକ୍ସ, ଏଇଟା ଗୋଟେ ମେଲ୍, ମେଲରେ ଇନବକ୍ସ ଆସିଲା। ଇନବକ୍ସ ଯେତେବେଳେ ଆସେ, ତମେ ପିଲାମାନେ ଦେଖିଥିବ କି ନର୍ମାଲି ଏଇଠି କିଛି ଲେଖିଥିବ, ତଳେ ଲେଖିଥିବ କି ଫର୍ମ thanks, ରିଗାର୍ଡସ, ତାଙ୍କ ନାଁ, ଡେଜିଗ୍ନେସନ ସବୁ ଲେଖା ହେଇଥିବ କି ନାହିଁ? ସେଇଟାକୁ କୁହାଯାଏ ସିଗ୍ନେଚର। କ'ଣ? Digital signature. ତାହେଲେ ଏଠି କ'ଣ ଲେଖିଛି? This feature is used to verify the authenticity and integrity of an email message. ତାମାନେ ଏଇଟା କ'ଣ ପାଇଁ ଡିଜିଟାଲ ସିଗ୍ନେଚର ୟୁଜ୍ ହୁଏ କି ମେଲ୍ କିଏ ପଠେଇଛି, କାହା ପାଖରୁ ଆସିଛି, ତାଙ୍କର ଆଇଡେଣ୍ଟିଫିକେସନ ଆଉ ଅଥେଣ୍ଟିକେସନ ଜାଣିବା ପାଇଁ ଡିଜିଟାଲ ସିଗ୍ନେଚର ୟୁଜ୍ କରନ୍ତି। ନେକ୍ସଟ, ସ୍ପାମ୍ ଫିଲ୍ଟର। ଟିକେ ଆଗରୁ କହିଥିଲି କି ଏଇ ଫିଚର କ'ଣ ପାଇଁ ୟୁଜ୍ ହୁଏ? ଆଇଡେଣ୍ଟିଫାଏ ଆଣ୍ଡ ଫିଲ୍ଟର, ଆଇଡେଣ୍ଟିଫାଏ ଆଉ ଫିଲ୍ଟର ଅନୱାଣ୍ଟେଡ ଇମେଲ୍ସ, ଯୋଉଗୁଡ଼ା ଆମକୁ ଦରକାର ନାହିଁ, ଯୋଉଗୁଡ଼ା ଭାଇରସ ବା ଫିସିଂ ଇମେଲ ଯୋଉଗୁଡ଼ା କହିପାରିବ, ସେଇଗୁଡ଼ାକୁ ଆଇଡେଣ୍ଟିଫାଏ କରିବା ପାଇଁ ସ୍ପାମ୍ ଫିଲ୍ଟର ୟୁଜ୍ ହୁଏ। ଏନକ୍ରିପସନ କ'ଣ ପିଲାମାନେ? ଏନକ୍ରିପସନ ତ ଏବେ କହିଲି କି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ। ମୁଁ ତମକୁ ଯୋଉ ମେସେଜ ପଠେଇବି, ମଝିରେ ଯେମିତି ସେ ମେସେଜକୁ ଆଉ କେହି ନ ପଢିପାରିବେ, that is called encryption security. ଠିକ ଅଛି। ଭାଇରସ ସ୍କାନର, ଭାଇରସ ସ୍କାନର କ'ଣ? This feature scan email and attachment for malware and viruses. ଏଇ ଫିଚରଟା କ'ଣ? ଭାଇରସ କୁ ଅଟକେଇବା ପାଇଁ କାମ କରେ ଭାଇରସ ସ୍କାନର। ଠିକ ଅଛି। ମୁଁ ଭାବୁଛି ମେଲରେ ନିହାତି ଗୋଟେ କ୍ଲାସ୍ ନେଇକି ଆସିବା। Next question, 37 number question କ'ଣ ଅଛି? Which email protocol is considered more suitable for users who need and maintain synchronizations? ପିଲାମାନେ, କ'ଣ ପଚାରିଛି କି କୋଉ ଇମେଲ ପ୍ରୋଟୋକଲ, ଇମେଲର ପିଲାମାନେ ବହୁତ ପ୍ରକାର ପ୍ରୋଟୋକଲ ଥାଏ, ବେସିକାଲି ତିନିଟା ଯାକ ପ୍ରୋଟୋକଲ ଦେଇଦେଇଛି। ପଚାରିଛି କି which email protocol is considered more suitable for user who need to access their email from multiple device? ପଚାରିଛି କି କୋଉ ପ୍ରୋଟୋକଲ ଆମକୁ ହେଲ୍ପ କରେ ଆକ୍ସେସ୍ କରିବା ପାଇଁ ମଲ୍ଟିପୁଲ ଡିଭାଇସରେ। ବୁଝିହେଲା କି ନାହିଁ? କି ତମେ ଇମେଲ ତମ ମୋବାଇଲରେ ୟୁଜ୍ କରିପାରୁଛ, ତମ ସେମ୍ ଇମେଲ ତମ ଲାପଟପରେ ଓପନ କରୁଛ, ସେମ୍ ଗୋଟିଏ ଇମେଲ ଆଉ କୋଉ ଡିଭାଇସରେ ଲଗ୍ଇନ୍ ଥିବ, ସେମ୍ ଇମେଲ ଆଉ ଗୋଟେ ମୋବାଇଲରେ ଓପନ ଥିବ, that is call କ'ଣ କୁହନ୍ତି? Multiple device access. ସେଇ ଯୋଉ ଆକ୍ସେସକୁ, ମଲ୍ଟିପୁଲ ଡିଭାଇସକୁ ଗୋଟିଏ ଇମେଲ ଆକ୍ସେସ୍ ପାଇଛି, ସେଇ ଯୋଉ ସିକ୍ୟୁରିଟି ବା ପ୍ରୋଟୋକଲଟାକୁ କୋଉ ପ୍ରୋଟୋକଲ କୁହାଯାଏ, ସେଇଟା ପଚାରିଛି। ତାମାନେ ପିଲାମାନେ ମନେ ରଖ, ସେ ପ୍ରୋଟୋକଲକୁ ଆମେ କୁହନ୍ତି IMAP protocol. ଠିକ ଅଛି। କ'ଣ କୁହନ୍ତି ଆମେ ପିଲାମାନେ? ଏଇ ପ୍ରୋଟୋକଲକୁ ଆମେ କୁହନ୍ତି IMAP protocol. Right answer ହେଉଛି option number C, IMAP protocol. କହିବି ତାହେଲେ ଡିସ୍କସନ କରିବା କି କେତେ ପ୍ରକାର ପ୍ରୋଟୋକଲ ଅଛି ପିଲାମାନେ। କେତେ ପ୍ରକାର ପ୍ରୋଟୋକଲ କଥା ମୁଁ ଯଦି କହିବି ତାହେଲେ କ'ଣ 37 କ୍ୱେଶ୍ଚିନ୍ ହେଲା। ପ୍ରୋଟୋକଲ ବିଷୟରେ ଯଦି ଡିସ୍କସନ କରିବା ତାହେଲେ ତିନି ପ୍ରକାରର ପ୍ରୋଟୋକଲ ଇମେଲରେ ଅଛି। କ'ଣ କ'ଣ ପ୍ରୋଟୋକଲ ଅଛି? IMAP protocol, just a minute ପିଲାମାନେ। ତାହେଲେ ଫାଷ୍ଟ ହଉଛି SMTP protocol. SMTP protocol, SMTP protocol ଯାହାକି ଫୁଲ ଫର୍ମ ହେଉଛି Simple Mail Transfer Protocol. This protocol is used for sending email. ପିଲାମାନେ ବୁଝିବାକୁ ଚେଷ୍ଟା କର, ଇମେଲରେ ଚାରି ପ୍ରକାର ପ୍ରୋଟୋକଲ ଥାଏ ବା ଏଠି ଏଇ ପ୍ରୋଟୋକଲ ବି HTTPS protocol ବି ଥାଏ। ଚାରି ପ୍ରକାର ପ୍ରୋଟୋକଲ, ଗୋଟେ ହେଉଛି SMTP protocol, POP3 protocol, IMAP protocol ଆଉ ଗୋଟେ HTTP protocol. SMTP ମାନେ ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଯାହା ବି ତମେ ମେଲ୍ ସେଣ୍ଡ କରୁଛ, ଯୋଉ ମେଲ୍ ତମେ ସେଣ୍ଡ କରୁଛ, ସେଇ ଯୋଉ ପ୍ରୋଟୋକଲ ୟୁଜ୍ ହୁଏ ସେଣ୍ଡ ହବା ପାଇଁ, that is called SMTP protocol. POP3 କ'ଣ ପାଇଁ, କୋଉଥିପାଇଁ ଏଇ ପ୍ରୋଟୋକଲ ୟୁଜ୍ ହୁଏ? POP3 ର ଫୁଲ ଫର୍ମ କ'ଣ? Post office protocol. Post office ଯାହା କରେ, ଏକ୍ଜାକ୍ଟଲି ଇଏ ବି ସେୟା କରେ। ପୋଷ୍ଟ ଅଫିସ କ'ଣ କରେ? ତମ ମେଲକୁ ନର୍ମାଲି ସାଇତିକି ରଖିବ, ଦେନ୍ ଆଉ କାହା ପାଖକୁ ଦବ, ଆଣିବ, ରିଟ୍ରାଇଭ୍ କରିବ, ଆଣିବ ଚିଠି। ଏକ୍ଜାକ୍ଟଲି ପପ୍ ପ୍ରୋଟୋକଲ ବି ସେୟା କରେ। This protocol is used for retrieving email. ତାମାନେ ଯୋଉମାନେ ସେଣ୍ଡ, ମୁଁ ଧର ସେଣ୍ଡ, ତମେ ସେଣ୍ଡ କଲ, ମୋ ପାଖକୁ ଆସିଲା, ମୁଁ ରିସିଭ୍ କଲି, ମୋ ପାଇଁ ସେଟା ରିଟ୍ରାଇଭିଂ। ଏକ୍ଜାକ୍ଟଲି ସେଇ ଜିନିଷଟାକୁ କୋଉ ପ୍ରୋଟୋକଲ ୟୁଜ୍ କରେ? POP3 protocol. Next ଆଉ ଗୋଟେ ପ୍ରୋଟୋକଲ ଥାଏ IMAP protocol, ଯୋଉଟା କି ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ, ଯୋଉଟା କି ଆମେ ମଲ୍ଟିପୁଲ ଡିଭାଇସ୍ ଆକ୍ସେସ ପାଇଁ ହେଲ୍ପ ହୁଏ, ଯୋଉଟା ଆମର ରାଇଟ୍ ଆନ୍ସର ଥିଲା। This protocol allow email to be accessed and managed directly on the mail server. ତାମାନେ ଏଇ ପ୍ରୋଟୋକଲ ମେଲ୍ ସର୍ଭର ଆକ୍ସେସ୍ ଆଉ ମ୍ୟାନେଜ କରିବା ପାଇଁ ଇମେଲକୁ ହେଲ୍ପ କରେ କି ତମେ ଯେତେଟା ଚାହିଁବ ଡିଭାଇସରେ ୟୁଜ୍ କରିପାରିବ। ବୁଝିହେଲା କି ନାହିଁ? ନେକ୍ସଟ HTTPS, ତମେ ଜାଣିଥିବ ଏଇଟା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ sensor. ଏଇଟା ଆମର କ'ଣ ଇଣ୍ଟରନେଟ ଓପନ ପାଇଁ ବା କମ୍ୟୁନିକେସନ କରିବା ପାଇଁ ନେଟୱାର୍କରେ ଏଇଟା ଆମେ ୟୁଜ୍ କରନ୍ତି। HTTP www.OSSSC ବା SSS.com, ଏଇ ଟାଇପର ଆସେ। ଠିକ ଅଛି, ନେକ୍ସଟ ଯିବା। ଓକେ, ନେକ୍ସଟ ଯିବା ଆମେ। ଜଷ୍ଟ ମିନିଟ୍ ପିଲାମାନେ। ଓକେ, ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ କୁହ କ'ଣ ପଚାରିଛି? What is the purpose of an out of office auto respond in email? ବହୁତ ବଢିଆ କ୍ୱେଶ୍ଚିନ୍ ପିଲାମାନେ ଏଇଟା କି ମତେ ପଚାରିଛି କି ଆଉଟ୍ ଅଫ୍ ଅଫିସ, ଯୋଉ ଆଉଟ୍ ଅଫ୍ ଅଫିସ ମୁଁ ଲେଖୁଛି ପିଲାମାନେ, ଏଇ ଯୋଉ ମେସେଜଟା କାହିଁକି ଦିଆଯାଏ ପଚାରିଛି। What is the purpose of an out of office? ପିଲାମାନେ, ତମେ ଗୁଗଲ ଜିମେଲ ସମସ୍ତେ ୟୁଜ୍ କରିଥିବ। ଜିମେଲରେ କ'ଣ ଥାଏ ପିଲାମାନେ? ଗୋଟେ ଅପସନ୍ ଥାଏ, ମେସେଜ ଗୋଟେ ଅପସନ୍ ଥାଏ ଆଉଟ୍ ଅଫ୍ ଅପସନ୍। ଯେମିତି ଫର ଏକ୍ଜାମ୍ପଲ ତମେ ଯେତେବେଳେ ଇନଷ୍ଟାରେ ଯେତେବେଳେ ତମେ ଅନଲାଇନ ରହୁଛ, ଅନଲାଇନ ରହିଲେ ତମେ କେମିତି ଜାଣୁଛ ତମେ ଅନଲାଇନ ରହୁଛ ବୋଲି? ଗୋଟେ ଗ୍ରୀନ କଲରର ଏମିତି ସର୍କଲ ହେଇକି ଥାଏ କି ନାହିଁ? ଯଦି ଏଇଟା ଗ୍ରୀନ ହେଲା, ତାମାନେ ତମେ ଅନଲାଇନ ଅଛ। ଯଦି ଏଟା ନର୍ମାଲ ଥିବ, ଦେନ୍ ତମେ ଅଫଲାଇନ ଅଛ। ଏକ୍ଜାକ୍ଟଲି ମେଲରେ ବି ସେମିତି, ଯଦି ଆଭେଲେବୁଲ ଲେଖା ହେଇଛି ତାମାନେ ତମେ ଅନଲାଇନ ଅଛ। ଯଦି ଆୱେ ଲେଖା ହେଇଛି, ଯଦି ଆୱେ ଲେଖା ହେଇଛି, ତାମାନେ ତମେ କିଛି ସମୟ ହେଲା ଯାଇଛ। ଆଉ ଯଦି ବ୍ୟାକ୍ ଟୁ ଆୱେ ଲେଖା ହଉଛି, ତାମାନେ ତମେ ଅଛ, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିବ, କିଛି ସମୟ ହେଲା ଯାଇଛ, ବ୍ୟାକ୍ କରିବ। କିନ୍ତୁ ଯଦି ଏଇଠି ଆଉଟ୍ ଅଫ୍ ଅଫିସ ଲେଖା ହେଇଛି, ତମ ଷ୍ଟାଟସରେ ଥିବ, ମେଲ୍ ଷ୍ଟାଟସରେ ଆଉଟ୍ ଅଫ୍ ଅଫିସ, ତା ମାନେ ତମେ କ'ଣ, ତମେ ଆଉଟ୍ ଅଫ୍ ଅଫିସ ଅଛ, ତମେ ଟୋଟାଲି ଅଫଲାଇନ ଅଛ। ଠିକ ଅଛି, ଏଇଗୁଡ଼ା ସବୁ ମେସେଜ ଥାଏ। ଏଠି ଆମ କୋଶ୍ଚିନ୍ରେ କ'ଣ ପଚାରିଛି? What is purpose of an out of office auto respond in email? ତମେ ଏଇ ଯୋଉ ମେସେଜ ଗୁଡା ନା ଅଟୋ ରେସ୍ପଣ୍ଡ କରିପାରିବ। ମନେକର ତମେ ଆଉଟ୍ ଅଫ୍ ଅଫିସରେ ଅଛ, ତମେ ଅଫିସରେ ନାହଁ, ତମେ ତମ ଲାପଟପ୍ ପାଖରେ ନାହଁ, ଜଣେ ତମକୁ ମେସେଜ କଲା, ତମେ ଅଟୋ ରେସ୍ପଣ୍ଡ କରିକି ଯାଇଥିବ କି ଯଦି ଜଣେ ମେସେଜ କରୁଛି ଡାଇରେକ୍ଟଲି ରେସ୍ପଣ୍ଡ ହେଇଯିବ, ମୁଁ ଆଉଟ୍ ଅଫ୍ ଅଫିସ ଅଛି। ଏକ୍ଜାକ୍ଟଲି ସେଇଟା ପଚାରିଛି। ତାହେଲେ ଅପସନ୍ ଏ କ'ଣ ଅଛି? To automatically forward incoming email to another address, no. To automatically reply to incoming email with a predefined message when the recipient is away, ଏଇଟା ରାଇଟ୍ ଆନ୍ସର। କି ତମେ ଅଟୋ ରେସ୍ପଣ୍ଡ ସେଟ୍ କରି ଗଲ ନା କି ଯିଏ ମତେ ମେଲ୍ କରିବ କି ମେସେଜ କରିବ, ମୋର ତାକୁ ଅଟୋମେଟିକାଲି ମେସେଜ ହେଇଯିବ କି ମୁଁ ବାହାରେ ଅଛି କି ମୁଁ ଆୱେ କିଛି ମାନେ ଅଫିସରେ ନାହିଁ, ଏଇସବୁ ମେସେଜ ତାକୁ ଅଟୋମେଟିକାଲି ହେଇଯିବ। ତାହେଲେ ଅପସନ ବି ହଉଛି ତମର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଯିବା। Question number 39. Which email feature allows you to recall or retract an email message that has already been sent? ପଚାରିଛି କି କୋଉ ଇମେଲ ଫିଚର ତମକୁ ଆଲାଉ କରେ ରିକଲ୍ କରିବା ପାଇଁ ବା ରିଟ୍ରାକ୍ଟ କରିବା ପାଇଁ ଇମେଲ ମେସେଜକୁ ଯାହାକି ଅଲରେଡି ସେଣ୍ଡ ହେଇସାରିଛି। ଠିକ ଅଛି, ମାନେ ମୁଁ ଜଣକୁ ସେଣ୍ଡ କରିସାରିଛି, ତାକୁ ମୋର ଡିଲେଟ୍ ହେଇଯାଇଛି, ମୁଁ ତାକୁ ରିକଲ୍ କରିବାକୁ ଚାହୁଁଛି, ସେଇ ଯୋଉ ଫିଚରଟାକୁ କ'ଣ କୁହାଯାଏ? ପିଲାମାନେ ମନେ ରଖ, ସେ ଫିଚରକୁ କୁହାଯାଏ ରିକଲ୍ ମେସେଜ ଫିଚର। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଆଉ କିଛି ପିଲାମାନେ ଭାବିବାର ନାହିଁ, ଅପସନ୍ ବି ରିକଲ୍ ମେସେଜ ହିଁ ୟୁଜ୍ ହୁଏ। ଠିକ ଅଛି, ନେକ୍ସଟ ଯିବା। ଏଇଠି ଦେଖ, ରିକଲ୍ ମେସେଜ କାହିଁକି ୟୁଜ୍ ହୁଏ, ଇମେଲ ରିଭୋକ୍ କାହିଁକି ୟୁଜ୍ ହୁଏ ଆଉ ମେସେଜ ରିଟ୍ରାକ୍ସନ କାହିଁକି ୟୁଜ୍ ହୁଏ। ରିକଲ୍ ମେସେଜ ତ ମୁଁ କହିଲି କି ଏଇଟା ଗୋଟେ ଫିଚର ଯାହାକି ତମକୁ ଯୋଉଗୁଡ଼ା ସେଣ୍ଡ ଅଲରେଡି କରିଥିବ ତାକୁ ରିକଲ୍ କରିପାରିବ। ଇମେଲ ରିଭୋକ୍ ସେମିତି କିଛି ପିଲାମାନେ ନଥାଏ, ମେସେଜ ରିଟ୍ରାକ୍ସନ ବି ସେମିତି କିଛି ନଥାଏ। ନେକ୍ସଟ ଯିବା। ନେକ୍ସଟ କେତେ number question? Question number 40। Question number 40 କୁହ, which email, ପୁଣି ଗୋଟେ ଇମେଲ କ୍ୱେଶ୍ଚିନ୍ ପିଲାମାନେ, ଇମେଲଟା ଆମେ ନିହାତି କମ୍ପ୍ଲିଟ୍ କରିବା ଗୋଟେ ଡେ ନେଇକି। Which email protocol, ଏଇଠି ପଚାରିଛି ପ୍ରୋଟୋକଲ ବିଷୟରେ ମୁଁ ଡିସ୍କସନ କରିଥିଲି। Which email protocol is used for retrieving emails from a mail server to a local client and typically downloads message to the client device? ପଚାରିଛି କି କୋଉ ଇମେଲ ପ୍ରୋଟୋକଲ ରିଟ୍ରାଇଭିଂ ମେଲ୍, ଯୋଉଗୁଡ଼ା ଆମକୁ ଆସୁଛି, ଯୋଉ ମେଲ୍ ଗୁଡ଼ା ଆମକୁ ଆସୁଛି, ଏଇଟା ଯୋଉ ମେଲ୍ ଗୁଡ଼ା ଆସୁଛି ମାନେ ଏଇଠୁ ଜଣା ପଡ଼ିଗଲା ରିଟ୍ରାଇଭିଂ ମାନେ ରିଟ୍ରାଇଭିଂ ୱାର୍ଡ ହିଁ ଦେଖିକି ଜାଣିଦବ ଯେ ଏଇଟା କୋଉ ପ୍ରୋଟୋକଲରେ ଅଛି। ମୁଁ କହିଥିଲି ତିନି ଚାରିଟା ପ୍ରୋଟୋକଲ ମୁଁ ଅଲରେଡି କହିଛି କି ରିଟ୍ରାଇଭ୍ ପ୍ରୋଟୋକଲ କ'ଣ। SMTP ହେଉଛି ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ, ମାନେ ଯୋଉଟାକୁ ଆମେ ସେଣ୍ଡ କରୁଛନ୍ତି, ସେଣ୍ଡ କରିବା ପାଇଁ ଏଇ ପ୍ରୋଟୋକଲ ୟୁଜ୍ ହୁଏ। IMAP protocol କ'ଣ ପାଇଁ, ପପ୍ କ'ଣ ପାଇଁ, HTTP କ'ଣ ପାଇଁ ହେଇଥିଲା ମୁଁ କହିଛି ଡିଟେଲ୍ସ। ତାହେଲେ ରାଇଟ୍ ଆନ୍ସର କ'ଣ ହବ କି ରିଟ୍ରାଇଭିଂ ଇମେଲକୁ ଲୋକାଲ ଡିଭାଇସରେ କେମିତି ଷ୍ଟୋର କରିପାରିବ, ତାହେଲେ ସେଇ ପ୍ରୋଟୋକଲ କ'ଣ ରିଟ୍ରାଇଭ୍ ମାନେ ପିଲାମାନେ option C POP3 is right answer. POP3 କ'ଣ ପ୍ରୋଟୋକଲ ମୁଁ ଅଲରେଡି ତୁମକୁ କହିଛି। ଦେଖ ସିମ୍ପଲ ମେଲ୍ ଟ୍ରାନ୍ସଫର କାହିଁକି, କୋଉ ପ୍ରୋଟୋକଲ କାହିଁକି ୟୁଜ୍ ହୁଏ। ଦେଖ simple mail transfer protocol use ହୁଏ ସେଣ୍ଡିଂ ମେଲ୍, ମେଲ୍କୁ ସେଣ୍ଡ କରିବା ପାଇଁ ଏଇ ପ୍ରୋଟୋକଲ ୟୁଜ୍ ହୁଏ। POP3 protocol କାହିଁକି ୟୁଜ୍ ହୁଏ କି ରିଟ୍ରାଇଭିଂ କରିବା ପାଇଁ, ସେଠି ଆମର ରିଟ୍ରାଇଭିଂ ଥିଲା କି ନାହିଁ, ରିଟ୍ରାଇଭିଂ କରିବା ପାଇଁ ଆମେ ୟୁଜ୍ କରନ୍ତି POP3 protocol. IMAP protocol କାହିଁକି ୟୁଜ୍ ହୁଏ? IMP protocol use ହୁଏ ଯେମିତି ମଲ୍ଟିପୁଲ ଡିଭାଇସରେ ଆକ୍ସେସ୍ କରିବା ପାଇଁ ଆଉ ମ୍ୟାନେଜ କରିବା ପାଇଁ ଇମେଲ। ଆଉ HTTP କ'ଣ ସର୍ଚ୍ଚ କରିବା ପାଇଁ ସିକ୍ୟୁରିଟି ପ୍ରୋଟୋକଲ। ବୁଝିହେଲା? ଓକେ, ନେକ୍ସଟ ଯିବା। ଏ PDF ମୁଁ ତମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ସ୍କିଲ୍ ଓଡ଼ିଆ ବାୟ ଚିନ୍ମୟ ସାର୍ ବା ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ ବି ଜଏନ୍ ହେଇପାରିବ। ଦୁଇଟା ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ବି ଲିଙ୍କ ଥିବ। ଠିକ ଅଛି, ଓକେ। 41 ନମ୍ବର କ୍ୱେଶ୍ଚିନ୍, MS ୱାର୍ଡକୁ ପଳେଇ ଆସିଲେ। Which of the following keyboard shortcuts in MS Word is used to insert a non-breaking space? ପଚାରିଛି କି କୋଉ ସର୍ଟକଟ କି MS Word ରେ ଗୋଟେ ନନ୍ ବ୍ରେକିଂ ସ୍ପେସ୍ ଇନସର୍ଟ କରେ। ପିଲାମାନେ ବହୁତ easy, control plus shift plus space, control shift plus space, ଏଇ ଯୋଉ ଅପସନ ନମ୍ବର ବି ହଉଛି right answer. Control plus shift plus space ଯଦି ତମେ କ୍ଲିକ୍ କରିବ, ଦେନ୍ ତମେ ଗୋଟେ ନନ୍ ବ୍ରେକିଂ ସ୍ପେସ୍ ତମେ ଗୋଟେ କ'ଣ କ୍ରିଏଟ୍ କରିପାରିବ MS ୱାର୍ଡରେ। ତାହେଲେ ଆଉ ଯୋଉ ନେକ୍ସଟ ଗୁଡ଼ା ରହିଲା କ'ଣ ପିଲାମାନେ ଦେଖିନବା କି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହଉଛି କ'ଣ clear all formatting applied to the selected text. ଯଦି ସିଲେକ୍ଟେଡ ଟେକ୍ସଟରେ କିଛି ଫର୍ମାଟିଂ, କିଛି ଷ୍ଟାଇଲ ଆପ୍ଲାଏ ହେଇଛି, ତାକୁ ଯଦି ହଟେଇବାକୁ ଚାହୁଁଛ ତାହେଲେ ସର୍ଟକଟ କି ହେଉଛି control plus space. Control plus shift plus space ହେଉଛି କି ନନ୍ ବ୍ରେକିଂ ସ୍ପେସ୍ ଇନସର୍ଟ କରିବା ପାଇଁ। କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ସ୍ପେସ୍ କ'ଣ ଡିଫଲ୍ଟ ଫଙ୍କସନ୍ସ ଇନ୍, ଏଠି କିଛି ନାହିଁ, ଏଟା ଅଲଗା କିଛି। ଦେନ୍ ଅଲ୍ଟ ସ୍ପେସ୍ ବି କିଛି ନାହିଁ, ଏଟା ଆମର ୱିଣ୍ଡୋଜରେ ୟୁଜ୍ ଆସେ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ? 42 ନମ୍ବର କ୍ୱେଶ୍ଚିନ୍। 42 ରେ କ'ଣ, in MS Word what does the show or hide button on the home tab primarily do? ବଢିଆ କ୍ୱେଶ୍ଚିନ୍ ପିଲାମାନେ, ପଚାରିଛି କି MS ୱାର୍ଡରେ ଶୋ ଆଉ ହାଇଡ୍ ବଟନ୍ କ'ଣ କାମ କରେ ହୋମ୍ ଟ୍ୟାବ୍ରେ। ପିଲାମାନେ କହି ରଖୁଛି, ଏଇ ଅପସନ୍ କାମ କରେ display non printing character like spaces and paragraph mark. ଠିକ ଅଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ଏଇଟା ଦେଖ କାହିଁକି, ଦେଖ ପିଲାମାନେ ଏଇଟା ମୁଁ କାହିଁକି କହୁଛି, ହୋମ୍ ଟ୍ୟାବ୍ରେ ଶୋ ଅର୍ ହାଇଡ୍। ଶୋ ମାନେ କ'ଣ, ଆମେ ସବୁବେଳେ ଆମର MS ୱାର୍ଡରେ ପ୍ରିଣ୍ଟ କଲା ବେଳକୁ ଆମର ସ୍ପେସ୍ ବି ପ୍ରିଣ୍ଟ ହୁଏ କି ନାହିଁ? ହୁଏ। ସେତେବେଳେ ଆମର କ'ଣ ଶୋରେ ଥାଏ।
ଯଦି ଆମେ ହାଇଡ୍ କରିଦେବା, ତମ ସ୍ପେସ୍ ଗୁଡ଼ା ପ୍ରିଣ୍ଟ ଜମା ହବ ନାହିଁ। ଠିକ ଅଛି, ଏଇଟା ହଉଛି ଆମର 42 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା 43। 43 କ'ଣ ଅଛି? Which ribbon tab in MS Word contains the option to create and manage style? ବହୁତ ବଢିଆ କ୍ୱେଶ୍ଚିନ୍ ପିଲାମାନେ, ମୁଁ କହି ରଖୁଛି, ଏଇ ଅପସନ୍ ଅଲରେଡି ଆମେ ପଢି ସାରିଛନ୍ତି। Manage style, style option, style ତମେ ଜାଣିଛ, ଷ୍ଟାଇଲ ଆମେ କୋଉ ଟ୍ୟାବରେ ଥାଏ? ଷ୍ଟାଇଲ ଆମର ହୋମ୍ ଟ୍ୟାବରେ ଥାଏ MS ୱାର୍ଡର। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆମର ହଉଛି option number A, home tab. ମୁଁ ଦେଖେଇଦେବି ତମମାନଙ୍କୁ କୋଉଠି ଅଛି। ଦେଖ ପିଲାମାନେ, ଏଇଠି ଦେଖ ପିଲାମାନେ, ଏଇଟା ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ର ତମେ ଦେଖିପାରୁଥିବ ଏଇଠି ଷ୍ଟାଇଲ। ଠିକ ଅଛି, ଷ୍ଟାଇଲ ମ୍ୟାନେଜ କରିବା ପାଇଁ ଏଇଟା ଅଛି। ନେକ୍ସଟ ଯିବା। Next 44 question number, which view in MS Word? ପୁଣି ଗୋଟେ MS Word question. Which view in MS Word is used primarily for entering and editing text? ବଢିଆ ବଢିଆ କ୍ୱେଶ୍ଚିନ୍ ପିଲାମାନେ, କି ପଚାରିଛି MS Word ରେ କୋଉ ଭ୍ୟୁ ୟୁଜ ହୁଏ primarily for entering and editing text? Text editing ଆଉ ଏଣ୍ଟରିଂ ପାଇଁ କୋଉ ଭ୍ୟୁ ୟୁଜ ହୁଏ? ଅପସନରେ ଅଛି print layout view, outline view, draft view, web layout view. ମୁଁ କହୁଛି ପିଲାମାନେ, ତମେ ସବୁବେଳେ ଡ୍ରାଫ୍ଟ ଭ୍ୟୁରେ ଏଡିଟିଂ ଆଉ ଅପସନ ଏଣ୍ଟର, ଟେକ୍ସଟ ଏଣ୍ଟର କରିପାରିବ। ରାଇଟ୍ ଆନ୍ସର ହଉଛି ତମର ଡ୍ରାଫ୍ଟ ଭ୍ୟୁ। ମୁଁ ଯଦି ଏଇଠି ତମକୁ ଦେଖେଇ ପାରିବି ପିଲାମାନେ, ଦେଖ, ଏଇଠି ହଉଛି ଭ୍ୟୁ ଟ୍ୟାବ୍, ଏଇଟା ହଉଛି MS Word view tab. View ଟ୍ୟାବ୍ରେ ଏଇଠି ଦେଖ, ଏଇଠି ଦେଖ ପିଲାମାନେ, ଏଇଠି କ'ଣ କ'ଣ ଅଛି। ମୁଁ ଏଇଠି ଦେଖ, read mode, print layout, web layout, outline, draft. ଏଇ ଯୋଉ ଡ୍ରାଫ୍ଟ ନା କାମ କରେ ଆମର କ'ଣ? ଏଡିଟିଂ କରିବା ପାଇଁ ଆଉ ଏଣ୍ଟର କରିବା ପାଇଁ ଟେକ୍ସଟକୁ। ଏଇଟା ଦେଖିପାରିବ, ଏଇ ଭ୍ୟୁ ଟ୍ୟାବକୁ ଯିବ, ଡ୍ରାଫ୍ଟ କ୍ଲିକ୍ କରିବ, ଦେଖିବ କ'ଣ ହଉଛି କ'ଣ ନାହିଁ। ଠିକ ଅଛି, ନେକ୍ସଟ ଯିବ। Next 45 number question, how can you check the spelling and grammar of your document in MS Word? ତାହେଲେ ପିଲାମାନେ କହି ରଖୁଛି, MS Word ରେ ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବା ପାଇଁ ଅଲରେଡି ଏଇଟା କୋଉ ଟ୍ୟାବରେ ଆମର ଥାଏ? ଏଇଟା ଅଲରେଡି ଆମର ରିଭ୍ୟୁ ଟ୍ୟାବରେ ଥାଏ MS Word ରେ। କିନ୍ତୁ ଆକୁ ଯଦି ତମେ ସର୍ଟକଟ କିରେ ଚେକ୍ କରିବାକୁ ଚାହୁଁଛ, ତାହେଲେ କ'ଣ? Option A, F7। F7। ଯଦି ତମେ MS Word open କରିକି F7 click କରିବ, ତାହେଲେ ତମର spelling and grammar directly open ହେଇଯିବ। ଠିକ ଅଛି। ଦେନ୍ F9, F5 ଏଗୁଡ଼ା କାହିଁକି ଆମର ୟୁଜ୍ ହୁଏ ପିଲାମାନେ? Press F7, F7 press କଲେ କ'ଣ ଡାଇଲଗ ବକ୍ସ ଓପନ ହବ MS Word ରେ। ପ୍ରେସ୍ F9 କଲେ କ'ଣ ହବ ପିଲାମାନେ? This key is used for update field in Word, such as updating table of content, କି table of content କୁ update କରିବା ପାଇଁ ୟୁଜ ହୁଏ। F5 କ'ଣ ଜାଣିଛ କି? F5 କ'ଣ? Open the dialog box of find and replace. F8 କ'ଣ? Extending selection in Word. Selection କରିବା ପାଇଁ ଆମେ F8 use କରନ୍ତି। Next question, question number 46। ବହୁତ ବଢିଆ କ୍ୱେଶ୍ଚିନ୍ ପିଲାମାନେ। How can you format a cell as currency with two decimal places in Excel? ପଚାରିଛି ତମେ କେମିତି ଫର୍ମାଟ କରିବ ଗୋଟେ ସେଲକୁ କରେନ୍ସି ଟାଇପରେ ଏକ୍ସେଲରେ। ପଚାରିଛି how can you format a cell as currency without two decimal place in Excel? ପଚାରିଛି କି କରେନ୍ସି ଗୋଟେ ସେଲ୍ ମାନେ ସେଲ୍ ବୁଝିପାରୁଛ ତ ପିଲାମାନେ? ଏଇଟା ହଉଛି ସ୍ପ୍ରେଡସିଟ୍, ଏଗୁଡ଼ା ହଉଛି ସେଲ୍, ଏଗୁଡ଼ା ସେଲ୍। ପଚାରିଛି କି ଏଇ ସେଲ୍କୁ ତମେ କେମିତି ଗୋଟେ କରେନ୍ସି ଫର୍ମାଟିଂରେ ସେଟ୍ କରିବ। ଯଦି ମୁଁ ଏଠି 23 ଏଣ୍ଟର କରିବି, ଡାଇରେକ୍ଟଲି ପଳେଇ ଆସିବ ରୁପିଜ 23 ବା ଡଲାର 23। ସେଇ ଟାଇପ୍ର କେମିତି ତମେ ଫର୍ମାଟିଂ ବା ସେଟ୍ କରିବ, ସେଇଟା ପଚାରୁଛି। ମନେ ରଖ ପିଲାମାନେ, 46ର କି ଆମେ ଫର୍ମାଟକୁ ଯାଇକି ସେଲ୍ସକୁ ଯାଇକି କରେନ୍ସି ସିଲେକ୍ଟ କରନ୍ତି। ମୁଁ ତମକୁ ଦେଖେଇଦେବି ପିଲାମାନେ। ଠିକ ଅଛି, ଦେଖ ପିଲାମାନେ କୋଉଠି ଅଛି। ଯଦି ଆମେ ଦେଖିବା, ଆମେ ଓପନ କରିବା ଏକ୍ସେଲ। ଏକ୍ସେଲରେ ପିଲାମାନେ ତମେ ଦେଖିବ ଏଇଗୁଡ଼ା ହଉଛି ସବୁ ସେଲ୍। ଗୋଟେ ସେଲ୍ରେ କ'ଣ ଏଣ୍ଟ୍ରି କଲି, ସିଲେକ୍ଟ କଲି। ସିଲେକ୍ଟ କଲା ପରେ କୋଉଠି ଅଛି ଆମର? ମୁଁ ଗଲି ହୋମ୍ ଟ୍ୟାବକୁ। ହୋମ୍ ଟ୍ୟାବକୁ ଗଲା ପରେ ପିଲାମାନେ ଏଇଠି ଗଲି, ଦେଖ ଏଇଠି ଫର୍ମାଟ ଅଛି, ସରି ଏଇଠି ନୁହଁ, ଏଇଠି ଦେଖ ହୋମ୍ ଟ୍ୟାବ୍ର ନମ୍ବର ଗ୍ରୁପରେ କ'ଣ ଅଛି? ଏଇଠି ଫର୍ମାଟିଂ ଅଛି, ଏଇଠିକି ଯିବ, କ'ଣ କ୍ଲିକ୍ କରିବ? କରେନ୍ସି। କରେନ୍ସି ପରେ ତମେ ଏଠି ଯାହା ପିଲାମାନେ ମନେକର 33, ଏଣ୍ଟର। ଦେଖ, ରୁପିଜ୍ 33 ପଳେଇ ଆସିଲା। ଏଇଟା ପଚାରିଛି ତମମାନଙ୍କୁ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ 47 number question, ବଢିଆ question. What is the function of the Excel? What is the function of the Excel function equal to subtotal? ପଚାରିଛି କ'ଣ ପିଲାମାନେ? ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି ବୋଧେ ମତେ ଲାଗୁଛି। What is the function of the Excel function equal to, ହଁ, ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଟିକେ ଭୁଲ ଅଛି ମତେ ଯାହା ଲାଗୁଛି କି ଦେଖ, କ୍ୱେଶ୍ଚିନ୍ରେ ଦେଇଛି C2, କିନ୍ତୁ ଅପସନରେ କ'ଣ ଦେଇଛି? C2 to C10। ତା ମାନେ ଏଠି କ'ଣ ହବା ଦରକାର? ଏଠି ଏମିତି ଲେଖା ହବା ଦରକାର କି କେମିତି equal to sub total bracket start 9 C2 is to C10, ଏମିତି ଲେଖା ହବାର ଥିଲା। ଠିକ ଅଛି, ଏମିତି ଲେଖା ହବାର ଥିଲା, ଟିକେ ଏଇଠି ମିଷ୍ଟେକ୍ ଅଛି। ଠିକ ଅଛି, ତାହେଲେ ପଚାରିଛି କି what is the function of the Excel function, ଏଇ ଫର୍ମୁଲାଟା ଦେଇଦେଇଛି, ଆର କାମ କ'ଣ ପଚାରିଛି। ତାହେଲେ option A, return the average of value in cells C2 to C10। ମୁଁ ତମକୁ ପିଲାମାନେ କହି ରଖୁଛି କି ସବ୍ ଟୋଟାଲ କାହିଁକି ୟୁଜ୍ ହୁଏ। ସବ୍ ଟୋଟାଲ ରେଫର୍ସ କରେ ଏଇଗୁଡ଼ା ଯାହା ବି ତମର ରିଟର୍ନ କରେଇବା ପାଇଁ ସବ୍ ଟୋଟାଲ ଆମେ ୟୁଜ୍ କରନ୍ତି, ନର୍ମାଲ ରିଟର୍ନ କରେଇବା ପାଇଁ। ଠିକ ଅଛି, ତାପରେ ତମକୁ ସାର୍ ରିଟର୍ନ ହବ, କ'ଣ ରିଟର୍ନ ହବ ନା ମାଇନସ୍ ହବ କି ପ୍ଲସ୍ ହବ କି କ'ଣ ହବ? ପିଲାମାନେ, ଏଇଠି 9 ଲେଖିଛି, 9ର ମାନେ ହଉଛି ସମ୍ ବା ଆଡିସନ୍। 9ର ମାନେ ହଉଛି ଏକ୍ସେଲରେ ଆଡିସନ୍। 9 କମା C2 to C10, C2 ରୁ C10 ଯାଏ ଯେତିକି ଥିବ ସବୁ ମିଶିକି ରିଟର୍ନ କରିବ। ତାହେଲେ ଖୋଜିବା ସେଇଟା, return the maximum value in cell C2 to C10, no, ଇଏ ନୁହଁ, ଇଏ ନୁହଁ। Returns the sum of the value in cells C2 to C10, exactly return କରିବ କ'ଣ? ମିଶା ହେଇକି ରିଟର୍ନ କରିବ, 9 ଯେହେତୁ ଅଛି। ମୁଁ କହିଦେବି ପିଲାମାନେ ଏକ୍ସେଲରେ 1 ମାନେ କ'ଣ, 2 ମାନେ କ'ଣ, ଏଇଠି ଆମେ ଦେଖିନବା। ପିଲାମାନେ ଦେଖ, ଏଇଠି 1 ମାନେ ହଉଛି ଆଭରେଜ, 2 ମାନେ କାଉଣ୍ଟ, 3 ମାନେ କାଉଣ୍ଟ ଏ, 4 ମାନେ ମ୍ୟାକ୍ସିମମ୍, 5 ମାନେ ମିନିମମ୍, 6 ମାନେ ପ୍ରଡକ୍ଟ, 7 ମାନେ STDEV, 8 ମାନେ ଷ୍ଟେପ୍ VP, 9 ମାନେ ସମ୍, ଆମର 9 ଥିଲା ସମ୍, 10 ଥିଲେ ଭ୍ୟାରିଏବୁଲ। ଠିକ ଅଛି, ଏଇଗୁଡ଼ା ହଉଛି କୋଡ୍ ସବୁ ଏକ୍ସେଲ। ଏକ୍ସେଲ ଅଲରେଡି ଚାଲିଛି, ଫର୍ମୁଲା ଫଙ୍କସନ୍ ମୁଁ ସାରିଦେଲିଣି ପିଲାମାନେ, ତମେ ଯାଇକି ନିଜେ ଦେଖିପାରିବ। ଆଉ ମୁଁ ତମକୁ କହିଥିଲି କି ଏକ୍ସେଲରେ ଫର୍ମୁଲା ଟ୍ୟାବଟା ସମସ୍ତେ ଟିକେ କିଛି ଅପରେସନ କରିବା ଦରକାର ନାହିଁ, ଖାଲି ଯାଇକି ଫର୍ମୁଲା ଟ୍ୟାବରେ କୋଉଠି କ'ଣ ଅପସନ୍ ଅଛି ମନେ ରଖିବା ଦରକାର। Next question, question number 48. How can you create a data validation rule in Excel to restrict input to whole number between 1 and 10? ଦେଖିବା ପିଲାମାନେ, ଏକ୍ସେଲ ଫାଷ୍ଟ ଦେଖିବା, ତାପରେ ଆମେ ଯିବା ଆସିବା। ଏଇଠି ଦେଖ ଏକ୍ସେଲ ଅଛି। ଏକ୍ସେଲ କ'ଣ ପଚାରିଛି ଆମକୁ କୋଶ୍ଚିନ୍ରେ? How can you create a data validation rule? ତାହେଲେ ଡାଟା ଭ୍ୟାଲିଡେସନ କୋଉଠି ଅଛି ଏକ୍ସେଲରେ ପିଲାମାନେ? ଆମେ ଯିବା ଡାଟା ଟ୍ୟାବକୁ ଯିବ, ଡାଟା ଟ୍ୟାବକୁ ଯିବା। ଡାଟା ଟ୍ୟାବକୁ ଗଲା ପରେ ପିଲାମାନେ ଆମେ ଏଇଠି ଡାଟା ଟୁଲ ଅଛି, ଏଇଟା ଦେଖ ଡାଟା ଭ୍ୟାଲିଡେସନ। ଡାଟା ଭ୍ୟାଲିଡେସନରେ କ୍ଲିକ୍ କଲି, ଏଇଠି ଦେଖ କ'ଣ ଏନି ଭ୍ୟାଲୁ ବଦଳରେ ହୋଲ ନମ୍ବର କ୍ଲିକ୍ କରିବ। ହୋଲ ନମ୍ବର ପରେ ଏଇଠି ମିନିମମ୍ 1 ମ୍ୟାକ୍ସିମମ୍ 10 ଦେଇଦବ। ସେଇଠି କୋଶ୍ଚିନ୍ରେ କ'ଣ ପଚାର, ସେଇଆ ହିଁ ତ ପଚାରିଛି, how can you create a data validation rule in Excel to restrict input to whole number? Whole number ତ ଏଇ ଆମେ ସିଲେକ୍ଟ କଲେ ହୋଲ ନମ୍ବର, ମିନିମମ୍ ମ୍ୟାକ୍ସିମମ୍ କ'ଣ କହିଛି? ମିନିମମ୍ 1 ମ୍ୟାକ୍ସିମମ୍ 10। ତାହେଲେ ପ୍ରୋସିଜିଅର ଆମେ ଫଲୋ କଲେ ନା ନାହିଁ? ତାହେଲେ ଏଇ ପ୍ରୋସିଜିଅରଟା ପଚାରିଛି। ପ୍ରୋସିଜିଅର କ'ଣ କି ଫାଷ୍ଟ ଡାଟା ଟ୍ୟାବକୁ ଗଲେ, ତାପରେ ଡାଟା ଭ୍ୟାଲିଡେସନକୁ ଗଲେ, ତାପରେ ହୋଲ ନମ୍ବରକୁ ଗଲେ, ତାପରେ ଆମେ ବିଟୱିନ୍ 1 ଆଣ୍ଡ 10 କୁ ଗଲେ। ତାହେଲେ ଏଇଠି ଦେଖିବା ଫାଷ୍ଟ ଡାଟା ଟ୍ୟାବ କୋଉଠି, ଏଇ ଅପସନ ନମ୍ବର ଏ ହଉଛି ରାଇଟ୍ ଆନ୍ସର। ଠିକ ଅଛି, ଅପସନ ନମ୍ବର ଏ ହଉଛି ଆମର right answer. Option number A right answer. First data tab, data validation, whole number, between 1 and 10. ଠିକ ଅଛି ପିଲାମାନେ, okay. Next question, question number 49 କ'ଣ ଅଛି?
ଦେଖିବା କି କେମିତି ଡାଟା ସର୍ଚ୍ଚ କରାଯାଇଛି। ଦେଖିବା ଏକ୍ସେଲରେ। ଏଇଠି ଦେଖ, ଡାଟା ଟ୍ୟାବକୁ ଗଲେ ଏଇଠି ସର୍ଟ ଆଣ୍ଡ ଫିଲ୍ଟର ଅଛି। ଏଇ ସର୍ଟରେ ତମେ କ୍ଲିକ୍ କରିବ, ଏଇଠି ସବୁ ଡାଟାକୁ ସର୍ଟ କରିପାରିବ। ତାହେଲେ ପ୍ରୋସିଜିଅର କ'ଣ? ଡାଟା ଟ୍ୟାବକୁ ଫାଷ୍ଟ ଯିବା, ସର୍ଟକୁ ଯିବା, ଦେଖିବା ଅପସନରେ କ'ଣ ଅଛି। Data tab, sort multiple criteria, exactly. ତାହେଲେ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। କ'ଣ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। 14 ଆର ରାଇଟ୍ ଆନ୍ସର କ'ଣ? Option number A, data sort multiple criteria. Next question, question number 50. How can you create a data table in Excel to analyze multiple scenario? Same ଜିନିଷ ପିଲାମାନେ, ଅପସନ ରୁ ହିଁ ଆମେ କାଟିଦବା। ଡାଟା ଟେବୁଲ ମାନେ ଡାଟା ଟ୍ୟାବ କୁ ଯିବାକୁ ପଡିବ। ତାହେଲେ ଏଇଟା ହିଁ option number A, data tab ଯାଇକି ତମେ ଦେଖିପାରିବ। ଡାଟା ଟ୍ୟାବ କୁ ଗଲା ପରେ what if analysis ବୋଲି ଗୋଟେ ଅପସନ ଥିବ, ସେଇଠି କ୍ଲିକ୍ କଲା ପରେ ଡାଟା ଟେବୁଲ ପଳେଇ ଆସିବ। ଠିକ ଅଛି, okay. Next question, question number 51. In PowerPoint, which feature allows you to set the order and timing of slide transaction during a slide show, sorry, slide transitions during a slide show? ପଚାରିଛି କି PowerPoint ରେ ଆମେ କୋଉ ଫିଚର ଆମକୁ ଆଲାଉ କରେ କି ଟାଇମିଂ ଦବା ପାଇଁ ସ୍ଲାଇଡ ରେ। ସ୍ଲାଇଡ ଆମେ ଯୋଉ ଗୋଟେ ଗୋଟେ ଏମିତି ସ୍ଲାଇଡ ନଉଛନ୍ତି ନା, ଯୋଉ ମୁଁ ଗୋଟେ ଗୋଟେ ଆଗ ପଛ କରୁଛି, ସେଟା ଅଟୋମେଟିକାଲି କେମିତି ଟାଇମ ଦବା ସେଇଟା ପଚାରିଛି। ସେଟା କୋଉଠି ଥାଏ, କୋଉ ଫିଚର ଥାଏ ବା କୋଉ ଫିଚର ତମକୁ ଆଲାଉ କରେ? ଅପସନରେ ଦେଇଛି slide master, animation, transitions, design idea. ମନେ ରଖ ପିଲାମାନେ, ଟ୍ରାନଜିସନ ଟ୍ୟାବରେ ହିଁ ସବୁବେଳେ ଥାଏ ଟାଇମିଂ ଦେବା ପାଇଁ। ମୁଁ ତମକୁ ଯଦି ଦେଖେଇଦେବି, ଆମେ କୋଉଠି ଅଛନ୍ତି? ପାୱାର ପଏଣ୍ଟ। ପାୱାର ପଏଣ୍ଟରେ ଦେଖ, ଟ୍ରାନଜିସନ ଟ୍ୟାବକୁ ଯିବା। ଏଇଠି ପିଲାମାନେ ଦେଖ, ଟାଇମିଂ ଲେଖା ହେଇଛି। ଏଇ ଟାଇମିଂରେ ଆମେ ସବୁ ସେଟ୍ କରିପାରିବା। ଠିକ ଅଛି, 51 ସରିଲା। ନେକ୍ସଟ ଯିବା 52। କ୍ୱେଶ୍ଚିନ୍ ନମ୍ବର 52ରେ କଣ ପଚାରିଛି? In PowerPoint, what does the presenter view option allow you to do during a slide show? ପଚାରିଛି କି ପ୍ରେଜେଣ୍ଟର ଭ୍ୟୁର କାମ କ'ଣ ପାୱାର ପଏଣ୍ଟ। ପିଲାମାନେ, ମୁଁ କହି ରଖୁଛି ପ୍ରେଜେଣ୍ଟର ଭ୍ୟୁ କୋଉଠି ଥାଏ। ଆମେ ଯିବା ପିଲାମାନେ ସ୍ଲାଇଡ ଶୋ, ସରି, ହଁ, ସ୍ଲାଇଡ ଶୋ କୁ ଯିବା। ସ୍ଲାଇଡ ଶୋ ଟ୍ୟାବ କୁ ଗଲା ପରେ ଏଇଠି ଦେଖ, ମନିଟର ଗ୍ରୁପରେ ୟୁଜ୍ ପ୍ରେଜେଣ୍ଟର ଭ୍ୟୁ, ଆଉ ଏଇଠି ଦେଖ ପିଲାମାନେ, ୟୁଜ୍ ପ୍ରେଜେଣ୍ଟର ଭ୍ୟୁ ଦେଇଛି। ଏଇ ପ୍ରେଜେଣ୍ଟର ଭ୍ୟୁକୁ ଗଲା ପରେ କ'ଣ ଲେଖିଛି, କ'ଣ ପାଇଁ ଏଟା ୟୁଜ୍ ହୁଏ ପିଲାମାନେ କହି ରଖୁଛି। Presenter view shows the full screen slide show on one monitor and a speaker view on another monitor, showing a preview of next slide, your speaker note and timer. Means ଏଇଟା କ'ଣ ପିଲାମାନେ, ଆର କାମ କ'ଣ? ୟୁଜ୍ ପ୍ରେଜେଣ୍ଟର ଭ୍ୟୁ, ଯଦି ତମେ ଗୋଟେ ସ୍କ୍ରିନ୍ରୁ ଅଧିକ ସ୍କ୍ରିନ୍ କନେକ୍ଟ ହେଇଥିବ କିନ୍ତୁ ଗୋଟେ ମେସିନ୍ ଚାଲୁଥିବ, ସେଇ କେସ୍ରେ ତମକୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ସିଷ୍ଟମରେ ଦେଖା ହେବା ପାଇଁ ଆମେ ୟୁଜ୍ କରନ୍ତି ୟୁଜ୍ ପ୍ରେଜେଣ୍ଟର ଭ୍ୟୁ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ରାଇଟ୍ ଆନ୍ସର ଏଠି ଆମେ କହିପାରିବା option number C, print handouts of the presentation slide. Sorry, option C, transition ସରିଗଲା। ନେକ୍ସଟ କ'ଣ ଥିଲା? 52 question number କ'ଣ? ହଁ, view and manage presentation notes on one screen while showing slide on another. ଏଇଟା ହିଁ ତ ମୁଁ କହିଲି, ଏଇଟା ହିଁ ପିଲାମାନେ ତମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 53। ତାହେଲେ ଏଟା ରାଇଟ୍ ଆନ୍ସର କ'ଣ ହବ? ହବ ଆମର option number A. Next question, which PowerPoint view is used to design individual slides and adjust their layout? ପିଲାମାନେ, କ'ଣ ହବ? ରାଇଟ୍ ଆନ୍ସର ହବ ନର୍ମାଲ ଭ୍ୟୁ। ମୁଁ ଏଇଟା ତମକୁ ଦେଖେଇ ଦଉଛି ଏବେ। ଏଇଠି ଦେଖ କ'ଣ ପଚାରିଛି, which PowerPoint view ପଚାରିଛି କି ନାହିଁ? ତାହେଲେ ଭ୍ୟୁ ଟ୍ୟାବକୁ ଯିବା। ଭ୍ୟୁ ଟ୍ୟାବକୁ ଗଲା ପରେ ଏଇଠି ପିଲାମାନେ ଦେଖ, ପ୍ରେଜେଣ୍ଟେସନ ଭ୍ୟୁ ହିଁ ପଚାରିଛି। ଏଇଠି ସବୁ କିଛି ଅଛି। ନର୍ମାଲ ଭ୍ୟୁ ପଚାରିଛି କ'ଣ? Which PowerPoint view is used to design individual slides and adjust their layout? Normal ଭ୍ୟୁରେ କ'ଣ କହିଛି? ସ୍ଲାଇଡ୍ ଶୋ ଦେଖେଇଛି। ଏଇ ସାଇଡ୍ରେ ଆଡଜଷ୍ଟ କରିବା ପାଇଁ ଏଗୁଡ଼ା ସବୁ ଦେଇଛି କି ନାହିଁ? ଏଇଟାକୁ କୁହାଯାଏ କ'ଣ? ଯୋଉ ପଚାରିଛି individual slide and adjust their layout. କିନ୍ତୁ ମୁଁ ଯଦି କୋଉଠିକି ଯିବି, ସ୍ଲାଇଡ୍ ସର୍ଟର ଆଉଟଲାଇନ୍ ଭ୍ୟୁକୁ ଯିବି, ଏମିତି ଆସିଗଲା।
ସ୍ଲାଇଡ୍ ସର୍ଟରକୁ ଯିବି, ଏମିତି ପଳେଇ ଆସିଲା। ନର୍ମାଲକୁ ଗଲେ ପୁଣି ଯାହା କୋଶ୍ଚିନ୍ ଆସିଛି ସେଇଭଳିଆ ଆସିଗଲା। ଏଇଟା ହେଉଛି ନର୍ମାଲ ଭ୍ୟୁ ହେଉଛି right answer. Next question number 54. Question number 54 ରେ କ'ଣ ପଚାରିଛି? In PowerPoint, what does the presenter view show on the presenter screen during a slide show? Same question previously ପଚାରିଥିଲା, presentation show. 54 ତାହେଲେ କ'ଣ ହବ କି speaker notes and upcoming slide preview ହଉଛି ରାଇଟ୍ ଆନ୍ସର। କାହିଁକି ମୁଁ ପିଲାମାନେ କହୁଛି, ତମେ ଯେତେବେଳେ ପ୍ରେଜେଣ୍ଟର୍ସ ଭ୍ୟୁକୁ ମୁଁ ଟ୍ରାନଜିସନକୁ ଯିବି, ସରି, ହୋମ୍ ଟ୍ୟାବ୍ ମୋର କୋଉଠି ଆନିମେସନ୍ ସ୍ଲାଇଡ୍ ଶୋ, ସ୍ଲାଇଡ୍ ଶୋକୁ ଯିବି, ୟୁଜ୍ ପ୍ରେଜେଣ୍ଟେସନରେ ଇଏ କରିବି, ଲେଖା ହେଇଛି କ'ଣ presenter view shows the full screen slide show on one monitor and speaker view on another monitor. ବୁଝିହେଲା? ତମେ ଗୋଟେ ମନିଟରରେ ଦିଟା ମନିଟର ଇଏ ହେଇଥିବ, କନେକ୍ଟ ହେଇଥିବ, ତମେ ଗୋଟେ ମନିଟରରେ ଯଦି ଚଲେଇଲ ଦିଟାଙ୍କ ସ୍ପିକର କାମ କରିବନି, ଯାହାହେଲେ ଗୋଟେ ମନିଟରର ସ୍ପିକର ହିଁ କାମ କରିବ। ସେଇଟା ହିଁ ପଚାରିଛି। ତାହେଲେ ରାଇଟ୍ ଆନ୍ସର କ'ଣ ଆମର? ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ବି। କ'ଣ କି slide, option number B, speaker note and upcoming slide preview. Next question, last question ଆଜିର 55 number question, which PowerPoint feature allow you to create custom slide layout with placeholder for text, image and other content? କହି ରଖୁଛି ପିଲାମାନେ, ଏଇଟା ସ୍ଲାଇଡ୍ ମାଷ୍ଟରର ୟୁଜ୍ ହୁଏ। ଠିକ ଅଛି, ପାୱାର ପଏଣ୍ଟ ଆମେ କ୍ଲାସ୍ ନେଇନାହାନ୍ତି, ନେଲେ ନିହାତି ମୁଁ ଏଗୁଡ଼ା ସ୍ଲାଇଡ୍ ମାଷ୍ଟର କ'ଣ, ସ୍ଲାଇଡ୍ ଶୋ କ'ଣ, ଡିଜାଇନ୍ ଆଇଡ଼ିଆ କ'ଣ, ଏଗୁଡ଼ା ସବୁ ମୁଁ ତମକୁ କହିବି। ଠିକ ଅଛି, ଓକେ, thank you all ପିଲାମାନେ। ସମସ୍ତେ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ଠିକ ଅଛି, thank you, thank you all.